ଏଇଟା ପିଲା ଆଜି ଭାବ ସମୁଦ୍ର ଆମର ଡିସ୍କସନ୍। ଆମର ଲେଖକ ରହିଛନ୍ତି ଆମର ବଳରାମ ଦାସ। ତ ବଳରାମ ଦାସଙ୍କ ସମ୍ପର୍କରେ ଆମେ ଯଦି ଜାଣିବା, ତାହେଲେ ରହିଲେ କି କ'ଣ ନା ଉତ୍କଳର ରାଜା ଗଜପତି, ଯିଏକି ପ୍ରତାପରୁଦ୍ରଙ୍କର ରାଜତ୍ୱ ସମୟରେ ପଞ୍ଚସଖାଙ୍କର ଯେଉଁ ଆବିର୍ଭୂତ ହୋଇଥିଲା, ସେ ସମଗ୍ର ଉତ୍କଳ ଖଣ୍ଡରେ କ'ଣ ଥିଲେ ନା ବୈଷ୍ଣବ ଧର୍ମର ପ୍ରସାର କରିଥିଲେ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନଙ୍କର ସାରସ୍ୱତ ସାଧନା ଦ୍ୱାରା ଯେଉଁ ଓଡ଼ିଆ ବୈଷ୍ଣବ ସାହିତ୍ୟ ପରିପୃଷ୍ଟ, ସେଇମାନଙ୍କ ମଧ୍ୟରୁ ବଳରାମ ଦାସ ମଧ୍ୟ ଥିଲେ ଅନ୍ୟତମ। ଆଉ ଇତିହାସ ସାକ୍ଷ୍ୟ ଦେଇଥାଏ ଯେ ଯେଉଁ ପ୍ରତାପରୁଦ୍ର ଦେବଙ୍କର 1497 ଖ୍ରୀଷ୍ଟାବ୍ଦରୁ ନେଇକି 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉତ୍କଳ ସିଂହାସନ ଅଳଙ୍କୃତ କରିଥିଲେ। ପୁଣି ବଳରାମ ଦାସ ତାଙ୍କର ରଚିତ ଯେଉଁ ବେଦାନ୍ତ ସାର ଗୁପ୍ତ ଗୀତାରେ କହିଛନ୍ତି ଯେ ପ୍ରତାପରୁଦ୍ରଙ୍କର 17 ଅଙ୍କ ମକର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ସେ ଗ୍ରନ୍ଥ ରଚନା ସମାପ୍ତି କରିଥିଲେ। ପୁଣି ଓଡ଼ିଶାର ନରପତିମାନଙ୍କର ଯେଉଁ ଅଙ୍କ ଗଣନା ଅନୁଯାୟୀ ଆମର ପ୍ରତାପରୁଦ୍ର ଦେବଙ୍କର 17 ଅଙ୍କ ତାଙ୍କ ରାଜତ୍ୱର ଚତୁର୍ଦ୍ଦଶ ବର୍ଷରେ ପଡ଼ିଥିଲା। ଆଉ ଏଥିରୁ ଆମେ ଜାଣିବାକୁ ପାଇଥାନ୍ତି ଯେ ପ୍ରାୟ 1517 ମଧ୍ୟରେ ଗୁପ୍ତ ଗୀତା ରଚନା ଶେଷ ହୋଇଥିବ। ତେବେ ବଳରାମ ଦାସଙ୍କୁ ତାଙ୍କ ରଚିତ ଯେଉଁ ରାମାୟଣ ସମାପ୍ତି ବେଳକୁ 30 ବର୍ଷ ବୟସ ହୋଇଥିଲା ବୋଲି ସୂଚନା ଦେଇଛନ୍ତି। ଆଉ ଏଇ ଦୁଇ ରଚନାର ବ୍ୟବଧାନ ପ୍ରାୟ 6-7 ବର୍ଷ ଧରିଲେ ବଳରାମ ଦାସଙ୍କର ଜନ୍ମ ସମୟ ଯଦି ଆମେ ଦେଖିବା, ତାହେଲେ 1472ଠୁ ନେଇକି 1477 ମଧ୍ୟରେ ବୋଲି ଆମେ ଜାଣିପାରିବା। ତେବେ ଏତିକି ଆମର କ'ଣ ନା ବଳରାମ ଦାସଙ୍କର ସମ୍ପର୍କରେ ରହିଛି ବୋଲି ଆମେ କହିପାରିବା ତାଙ୍କର ଜନ୍ମ ସମୟ ବିଷୟରେ। ଆଉ ଏତିକି କେବଳ ନୁହଁ, ଅନ୍ୟାନ୍ୟ ବହୁ ଆଲୋଚକ ରହିଛନ୍ତି ଯିଏକି ତାଙ୍କର ଜନ୍ମ ସମୟକୁ ଅଲଗା ଅଲଗା ସମୟ ବୋଲି କହିଛନ୍ତି। ପୁଣି ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ରହିଲା ବା ଅନ୍ୟାନ୍ୟ କିଛି ଗ୍ରନ୍ଥ ରହିଛି ଯେଉଁଥିରେ କି ଆମେ କ'ଣ ପାଉଛନ୍ତି, ଅଲଗା ଅଲଗା ସମୟ, ତାଙ୍କର ବାସସ୍ଥାନକୁ ନେଇକି ଭିନ୍ନ ଭିନ୍ନ ମତ ଏମିତି ଆମେ ଦେଖିବା ପାଇଁ ପାଇଥାନ୍ତି। ତେବେ ଆମର ଯେହେତୁ ବଳରାମ ଦାସଙ୍କ ସମ୍ପର୍କରେ ଆସିବ ନାହିଁ କ୍ୱେଶ୍ଚିନ୍, ସେଥିପାଇଁ ଆମେ ସେଗୁଡ଼ାକ ବିଷୟରେ ଆଲୋଚନା କରିବାନି। ଆମେ ଦେଖିବା କେଉଁ ବିଷୟରେ ତାଙ୍କର ନା ଏଇ ଭାବ ସମୁଦ୍ରର ବିଷୟବସ୍ତୁ ସମ୍ପର୍କରେ। ତ ଭାବ ସମୁଦ୍ର କଥା ଦେଖିବା ଆଗରୁ ତାଙ୍କର ଆଉ ଗୋଟେ ବିଷୟ ସମ୍ପର୍କରେ ଜାଣିଥାଉ ସମସ୍ତେ, ସେ ଜାତି ସ୍ମରତ୍ୱ ସମ୍ପର୍କରେ ମଧ୍ୟ ଅବତାରଣା ତାଙ୍କର କରିଛନ୍ତି। ଆଉ ଏଇ ଯେଉଁ ଜାତି ସ୍ମରତ୍ୱ ସମ୍ପର୍କରେ କାହିଁକି ଆମେ ଆଲୋଚନା କରିବା, ଯେତେବେଳେ ଭାବ ସମୁଦ୍ର ଆମେ ଦେଖୁଛନ୍ତି, ସେ କ'ଣ କହିଛନ୍ତି ନା ଯେତେବେଳେ ସେ ତାଙ୍କର କୃଷ୍ଣ ଅବତାର ରହିଛନ୍ତି, ଯେତେବେଳେ ସେ ରାମ ଅବତାରରେ ରହିଛନ୍ତି ଜଗନ୍ନାଥ, ଆଉ ସେଇ ସମୟ ବେଳକୁ ବିଭିନ୍ନ କାମ ବେଳକୁ କ'ଣ ହେଇଛି ନା ଜଗନ୍ନାଥ ଦାସ କ'ଣ, ବଳରାମ ଦାସ କ'ଣ କରିଛନ୍ତି ନା ତାଙ୍କ ସହିତ ବା ତାଙ୍କ ପାଖାପାଖି କେଉଁ ଜାଗାରେ କେତେବେଳେ ଲୁଚିକି ରହିଥିଲେ, କେଉଁ ଜାଗାରେ କେତେବେଳେ ଚୁପ୍ ହେଇକି ଦେଖୁଥିଲେ, ଏସବୁ ଜିନିଷ ଗୁଡ଼ାକ କହିଛନ୍ତି। ପୁଣି ତୁମେମାନେ ଯଦି ଜାଣିଥିବ, ତାହେଲେ ଅଚ୍ୟୁତାନନ୍ଦଙ୍କର ଯେଉଁ ରହିଛି ଆମର ଇଏ କ'ଣ ସେଟା ରହିଥିଲା, ଗୋପାଳଙ୍କ ଓଗାଳ ବୋଲି ଆମେ ଜାଣିଛନ୍ତି, ଗୋପାଳ ଓଗାଳ ବୋଲି ଗୋଟେ ଗ୍ରନ୍ଥ, ଯେଉଁଥିରେ କି ସେ କ'ଣ କହିଛନ୍ତି ନା ବିଷ୍ଣୁଙ୍କର ଯେଉଁ ବିଭିନ୍ନ ଅବତାର ବା ବିଭିନ୍ନ ଯୁଗରେ ଏଇ ପଞ୍ଚସଖା କ'ଣ ହେଇଥିଲେ ନା ଆମର ନାରାୟଣଙ୍କର ସଖାମାନ ଭାବରେ ଜନ୍ମ ନେଇଥିଲେ। କେହି ମନେ ଅଛି ଏ ବିଷୟ? ଦୀପ୍ତି, ତମମାନେ ଯେଉଁ ପୁରୁଣା ଯେଉଁମାନେ ଥିଲ ସେମାନଙ୍କର ମନେ ଥିବ ନିଶ୍ଚୟ, କହିଥିଲି ଏ ବିଷୟରେ ତମମାନଙ୍କୁ, କି ମନେ ନାହିଁ କିଛି କାହାର?
ଆଜ୍ଞା, ଅଛି।
ହଁ, ତ ସେଇଭଳିଆ ଜିନିଷଟା କହିଥିଲେ। ତ ସେଇ ଜିନିଷଟାକୁ ଯେହେତୁ ଏଇଭଳିଆ ଆଗରୁ ବି ବର୍ଣ୍ଣନା ରହିଛି, ଅନ୍ୟ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ରହିଛି, ସେଥିପାଇଁ ତା ସହିତ କନେକ୍ଟ କରିକି ଆମେ ଦେଖିବାକୁ ପାଇଥାନ୍ତି। ତେବେ ବଳରାମ ଦାସ ରାମାୟଣରେ ତାଙ୍କର ପୂର୍ବଜନ୍ମ ପ୍ରସଙ୍ଗ କହୁଛନ୍ତି। ହେଲା, ସିଏ ତ୍ରେତୟା ଯୁଗରେ ରାମଙ୍କ ଅବତାର ସମୟରେ କ'ଣ ନା ଦିହୁଡ଼ି ଧରିକି ସମଗ୍ର ରାମାୟଣର ଘଟଣା ଦେଖିଥିଲେ ବୋଲି କହିଛନ୍ତି। ପୁଣି ଭଗବାନ ରାମଚନ୍ଦ୍ରଙ୍କ ଆଜ୍ଞାରେ ସେ କଳି ଯୁଗରେ ଜନ୍ମଲାଭ କରିଥିଲେ ଆଉ ପୂର୍ବ ଜନ୍ମ ପ୍ରସଙ୍ଗ ସ୍ମରଣ କରିକି ଭଗବାନଙ୍କୁ ଭକ୍ତି କରିଥିଲେ। ସେ ଶୂଦ୍ର ମୁନି ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଭଗବାନଙ୍କର ପ୍ରସାଦରୁ ସାରଳା ଦେବୀ ଦୟା କରିବାରୁ ତାଙ୍କ ମୁଖରୁ ରାମାୟଣ ଗ୍ରନ୍ଥ ଉତ୍ତରିଲା ବୋଲି ସେ କହିଛନ୍ତି। ଆଉ ଏଇଟା ଯେମିତିକି ଆମେ ଦେଖିଲେ ତାଙ୍କର ପୂର୍ବଜନ୍ମ ପ୍ରସଙ୍ଗ ଆମକୁ କୁହାହେଇଛି। ହେଲା, ତ ଦେଖ ଏଇଠି ଆମେ ଯଦି ଦେଖିବା ତାହେଲେ ତାଙ୍କର ଯେଉଁ ଭାବ ସମୁଦ୍ର କଥା ଆଉ ଅନ୍ୟାନ୍ୟ ତ ବହୁତ ଗ୍ରନ୍ଥ ରହିଛି, ଆମେ ସମସ୍ତେ ଜାଣିଛନ୍ତି। ତେବେ ଭାବ ସମୁଦ୍ର କଥା ଯଦି ପର୍ଟିକୁଲାରଲି ଦେଖିବା ତାହେଲେ ଗୁଡ଼ାଏ ଗ୍ରନ୍ଥ ଆମକୁ ଦେଖିବା ପାଇଁ ମିଳିଥାଏ। ତ ବଳରାମ ଦାସଙ୍କର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଏଥିରେ ଆମକୁ ଦେଖିବା ପାଇଁ ମିଳେ। ଆଉ ନିଜେ ବଳରାମ ଦାସ ନିଜର ମହିମା ଏଥିରେ ସିଏ ପ୍ରଚାର କରିଛନ୍ତି। ଆଉ ସେ କେଉଁଭଳି ଭାବରେ ଜଗନ୍ନାଥ ଦାସଙ୍କୁ ବଶ କରି ମାନେ ଜଗନ୍ନାଥଙ୍କୁ ବଶ କରିପାରିଥିଲେ ଏବଂ ସମ୍ପୃକ୍ତ ରାଜାଙ୍କୁ ଦଣ୍ଡ ଦେବାକୁ କିପରି ସମର୍ଥ ହେଇଥିଲେ, ତାହା ହେଉଛି ଏଇ ଗ୍ରନ୍ଥର ବର୍ଣ୍ଣିତ ବିଷୟ। ହେଲା, ପୁଣି ନିଜର ମହିମାକୁ ନିଜେ ପ୍ରଚାର କରିଛନ୍ତି ବୋଲି ନୀଳକଣ୍ଠ ଦାସ ପରବର୍ତ୍ତୀ ସମୟରେ ୟାର ପ୍ରାମାଣିକତା ଉପରେ ସନ୍ଦେହ କରିଛନ୍ତି। କାହିଁକି ନା ଆମେ ଜାଣିଛନ୍ତି ସିଏ ଥିଲେ ବୈଷ୍ଣବ, ଆଉ ବୈଷ୍ଣବମାନେ ନିଜକୁ ଦାସ ଭାବରେ ଯେହେତୁ ଚିହ୍ନଉଥିଲେ, ସେଇଥିପାଇଁ ବୋଲି ସିଏ ୟାର ରଚନା ସମ୍ପର୍କିତ ମାନେ ଯେଉଁ ରଚନା ଯେ ବଳରାମ ଦାସ ନିଜେ କରିଛନ୍ତି ସେ ଜିନିଷଟା ଗ୍ରହଣ କରିବା ପାଇଁ ଟିକେ କୁଣ୍ଠା କରିଛନ୍ତି। ତ ଏଠି କିଏ ସେ ଥିଲେ? ଆମର ବଳରାମ ଦାସ ରହିଲେ, ଯିଏକି ସେ ଜିନିଷ ପାଇଁ କୁଣ୍ଠା ପ୍ରକାଶ କରିଛନ୍ତି। ତେବେ ଯେଉଁ ଭାବ ସମୁଦ୍ର କଥା ଯଦି ଆମେ ଦେଖିବା ତାହେଲେ ତାର ପ୍ରାମାଣିକତା ଯଦି ଆମେ କହିବା ତାହେଲେ ଦୁଇଟା ରୂପ ଆମକୁ ଦେଖିବାକୁ ମିଳେ। ହେଲା, ଗୋଟେ ଆମର ରହିଛି ଏନ୍ ଏନ୍ ସାହୁ ଏ ପ୍ରେସ୍ ଦ୍ୱାରା ଗୋଟେ।
ପ୍ରକାଶ ପାଇଛି କଟକ ଦ୍ୱାରା, ଯେଉଁଥିରେ କି 748 ପଦ ଆମକୁ ଦେଖିବା ପାଇଁ ମିଳୁଛି। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଉ ଗୋଟେ ସଂଗ୍ରହ ହେଇଛି ଲିପି। ଉତ୍କଳ ବିଶ୍ୱବିଦ୍ୟାଳୟର ସଂଗୃହୀତ ଆଉ ଗୋଟେ ଲିପି ରହିଛି ଆମ ପାଖରେ, ଯେଉଁଥିରେ କି ଆମକୁ କ'ଣ ଦେଖିବାକୁ ମିଳିଛି ନା 1252 ପଦର ବ୍ୟବହାର ଦେଖିବାକୁ ମିଳିଛି ବା 1252 ପଦ ଦେଖିବାକୁ ମିଳିଛି। ହେଲା, ହଁ ସୁନିତା, ତମେ ଯେଉଁ ସେତେବେଳେ 748 କହିଲନି କି, ମୁଁ ଯେଉଁ 47 କହିଲି ସେଇଟା ଆକ୍ଚୁଆଲି ମୁଁ ଭୁଲ କହିଦେଲି, ଆବସେଣ୍ଟ ମାଇଣ୍ଡରେ ହିଁ ମୁଁ ଭୁଲରେ କହିଦେଲି। ଏଇଟା ହିଁ ମୋର ମତ ଥିଲା କହିବାର, ମୁଁ ଆବସେଣ୍ଟ ମାଇଣ୍ଡରେ ତୁମକୁ 747 କହିଦେଲି ସେତେବେଳେ। ହେଲା, ହଉ, ତ ତାପରେ ରହିଲା ଆଉ ଥରେ ଦେଖ, ଯେଉଁ ରହିଲା ଆମର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆମକୁ ଯେଉଁଟା ମିଳିଛି, ସେଥିରେ ଆମକୁ କେତେଟା ପଦ ଦେଖିବାକୁ ମିଳିଛି ନା 1252 ପଦ ଆମକୁ ଦେଖିବା ପାଇଁ ମିଳିଛି। ଆଉ ସେ ଯେଉଁ ଗ୍ରନ୍ଥ ଆମକୁ ମିଳିଛି ନା, ସେଇ ଗ୍ରନ୍ଥଟା ଆମର କ'ଣ ହେଇଛି ନା ଦୁଇ ଭାଗରେ ବିଭକ୍ତ ହେଇକି ରହିଛି ବା ଦୁଇ ଭାଗରେ ବିଭକ୍ତ ହେଇକି ଆମକୁ ମିଳିଛି। ସେଥିରେ କ'ଣ ବିଭାଜନ ଗୁଡ଼ାକ ରହିଛି? ଗୋଟେ ରହିଛି ଆମର, ହଁ କୁହ।
ମ୍ୟାମ୍, କୋଶ୍ଚିନ୍ ପଚାରିଲେ ଦିଟା ଯାକ ଏକର୍ଡିଂ ମାନେ ମେନସନ କରିକି ପଚାରିବ ନା କି କୋଉ ବିଷୟରେ କଣ ହେଇଛି?
ନାଇଁ, ସେମିତି ଆସିବନି। ଆମର ପ୍ରାମାଣିକତା ମିଳିଛି ଏଇ ଯେଉଁ 748 ପଦ ରହିଛି ନା ସେଇଥିରେ, ବୁଝିପାରିଲ ତ? ସେଥିପାଇଁ ଆମର ସେଇଟା ହିଁ ଠିକ୍ ରହିବ।
କୋଉଠି କୋଶ୍ଚିନ୍ ଆସିଥିଲା 748 ର ବୋଧେ?
ହଁ।
16 ନା 18 ବର୍ଷ କେବେ ଗୋଟେ ଆସିଥିଲା।
ଆଚ୍ଛା, ଆସିଥିବ, ମୋର ଧ୍ୟାନ ନାହିଁ, ବଟ୍ 748 ହିଁ ଆମେ କରିବା। ହେଲା, ଆଉ ଯେଉଁ ଆମେ ଦେଖୁଛନ୍ତି, ଦେଖ ଏଇଠି ଦେଖିଲେ ଆମେ ଯେଉଁ 1252 ଯେଉଁ ପଦ ମିଳିଛି ବୋଲି, ତ ଏଇଟା ବି ଆମେମାନେ ଜାଣିଥିବା ଆବଶ୍ୟକ, କାହିଁକି ନା ଯେହେତୁ ଭାବସମୁଦ୍ର ଆମର ଟପିକ୍ ରହିଛି, ତ ଯଦି ମେନସନ୍ କରିକି ଆସୁଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଇଥିବା ପୋଥି କଥା କିଛି ଜିନିଷ, ତାହେଲେ ହୁଏତ ଆମେ କନଫ୍ୟୁଜ୍ ହେଇଯିବା। ସେଥିପାଇଁ ମୁଁ ଏ ଜିନିଷଟା ମେନସନ୍ କରିଦେଇଛି ଏଥିରେ, ଯେମିତି ତୁମେମାନେ କେହି କନଫ୍ୟୁଜ୍ ନ ହୁଅ। ତ 1252 ପଦ ସେଥିରେ ରହିଛି, ଆଉ ସେଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ଭାଗରେ ରହିଛି ଆମର କ'ଣ ନା ବାଲିରଥର ବିଜେ ବୋଲି 752 ପଦ। ତ ସେଇଥିପାଇଁ ଯେଉଁ ଆମେ ଦେଖୁନାହାନ୍ତି ଅଲଗା ଅଲଗା ମତ, ତ ଏଇ ଯେଉଁ 752 ପଦଟାକୁ ମୂଳ ବିଷୟ ଭାବରେ ନିଆହେଇଛି। ହେଲା, କାହିଁକିନା ଆମେ ଜାଣିଛନ୍ତି ଯେ ବାଲିରଥରେ ବିଜେ ପ୍ରସଙ୍ଗ ଯାଏଁ ବୋଲି ଆମେ ସେତିକି ଦେଖୁଛନ୍ତି, ତ 752 ପଦ ସେତିକିରେ କମ୍ପ୍ଲିଟ୍ ହେଇଛି। ତାପରେ ଆଉ ଭାବନା ଆମକୁ ଦେଖିବାକୁ ମିଳିଛି 500 ପଦର। ହେଲା, ତେବେ ଏ ଦୁଇ ଗ୍ରନ୍ଥକୁ ଯଦି ଆମେ ତୁଳନା କରିବା, ତାହେଲେ ଯେଉଁ ଭାବନାର 500 ପଦଟା ପ୍ରକାଶିତ ଗ୍ରନ୍ଥରେ ନଥିବା ମଧ୍ୟ ଅନୁମାନ କରାଯାଇଥାଏ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଯେଉଁ ଭାବନା ମାନେ ଯେଉଁ ଆମର ଜଗନ୍ନାଥ, ମାନେ ଆମର ବଳରାମ ଦାସଙ୍କର ଯେଉଁ ବିଭିନ୍ନ ପ୍ରକାର ଭାବନାକୁ ସିଏ ତାଙ୍କର, ହଁ, ସିଏ ଉତ୍ତରଣ କରିଛନ୍ତି, ସେ ବିଷୟରେ କହୁଛି।
ଭାବନାଟା କଣ?
ତ ଏଇ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ପୋଥିଟା ଆମକୁ ମିଳିଛି, ସେ ପୋଥିର ସମୟ ହେଉଛି କେତେବେଳର ନା ବୀରକିଶୋର ଦେବଙ୍କର ସମୟର। ହେଲା, ଆଉ ଲିଖନକାର ଦୈବଜ୍ଞ ଜଗନ୍ନାଥ ନାୟକ ବୋଲି କୁହାଯାଉଛି। ଆଉ ଏଇ ଗ୍ରନ୍ଥର ଆରମ୍ଭର ଅନ୍ୟ କୌଣସି ଲେଖକକାରକ ଦ୍ୱାରା କେତେକ ପୃଷ୍ଠା ସଂଯୋଜିତ କରାଯାଇଛି। ସେଥିରେ ଏଇ ଗ୍ରନ୍ଥର ରଚନା କାଳ ଆଉ ପଦ ସବୁର ଯେଉଁ ଭାଗବତ ବିଭାଜନ ଦେଖିବା ପାଇଁ ମିଳିଥାଏ। ତାପରେ ଗ୍ରନ୍ଥର ରଚନା କାଳ ସମ୍ପର୍କରେ କୁହାଯାଇଛି କ'ଣ ନା ଶ୍ରୀ ପ୍ରତାପ ରୁଦ୍ର ଦେବ ମହାରାଜାଙ୍କର ବୀଜ ଶୁଭ ରାଜ୍ୟ ସମସ୍ତ 12 ଅଙ୍କ କକଡ଼ା ମାସରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ଭାବ ସମୁଦ୍ର ବଳରାମ ଦାସ ଗୋସାଇଁ କଲେ। ତ ଏଇଭଳିଆ ଗୋଟେ ମତାମତ ଆମକୁ ଦେଖିବା ପାଇଁ ମିଳିଛି। ଠିକ୍ ଅଛି। ତେବେ ପୁଣି ଖମା ବର୍ଷାଇ ଗୋବିନ୍ଦ ମହାନ୍ତି ଯିଏକି ରହିଛନ୍ତି, ସିଏ ବାଙ୍କି ମୁହାଣ ପୁରୁଷୋତ୍ତମ ଦାସ ଶ୍ରୀ ଠାକୁରଙ୍କ ଭଣ୍ଡାରରୁ ଗୋଟେ ପୋଥି ପାଇଥିଲେ। ସେଇଟା କ'ଣ ନା ଶ୍ରୀ ମୁକୁନ୍ଦ ଦେବ ମହାରାଜଙ୍କୁ ଆଜ୍ଞା କରାଇକି ସେ ପୋଥି ପଢ଼ିଥିଲେ। ଆଉ ସେଇ ଯେଉଁ ପୋଥିଟାରେ ବିଷୟ ବିଭାଜନ କେଉଁ ଭଳିଆ ହେଇଛି ଦେଖ ଏଥିରେ ନା ତାଙ୍କର କିଛି ଯେଉଁ ପଦ ଗୁଡ଼ାକ ରହିଛି, ସେ କେତେଟା ପଦ କେଉଁ ଅର୍ଥରେ ସେ ବ୍ୟବହାର କରିଛନ୍ତି। ଯେମିତିକି ନୀଳମାଧବଙ୍କ ବିଷୟରେ ସେ କହିଛନ୍ତି ଗୋଟେ ପଦ, ପୁଣି 15 ପଦରେ ସେ ଦାରୁବ୍ରହ୍ମଙ୍କ ଅବତୀର୍ଣ୍ଣ ହେବା ପ୍ରସଙ୍ଗ କହୁଛନ୍ତି, ଦ୍ୱାଦଶ ଯାତ୍ରା ସମ୍ପର୍କରେ 41ଟା ପଦ ଲେଖିଛନ୍ତି, ଓଷଣ ସମ୍ପର୍କରେ 3 ପଦ ଲେଖୁଛନ୍ତି, ଗୁହାରି କରିଛନ୍ତି ସେ 21 ପଦର। ଏଇଭଳି ବହୁତ ଗୁଡ଼ାଏ ପଦ୍ୟ ଯେଉଁ ବିଭିନ୍ନ ବିଭାଜନ କରିକି ସେ ଲେଖୁଛନ୍ତି। ତ ଭାବ ତାଙ୍କର 46 ପଦର, ଗର୍ବ ଗଞ୍ଜନ ଦେଖେଇଛନ୍ତି ସେ 18 ପଦ ବିଶିଷ୍ଟ ଗୋଟେ ବର୍ଣ୍ଣନାରେ, ପାପ ପୁଣ୍ୟ ବର୍ଣ୍ଣନା କରୁଛନ୍ତି ସେ 12 ପଦର, ପୁଣି ମାୟାର ବର୍ଣ୍ଣନା କରିଛନ୍ତି ସେ 17 ପଦ ବିଶିଷ୍ଟ ରଚନା, 17 ପଦ ନେଇକି ତୁସ୍ତି ସିଏ ରଚନା କରିଛନ୍ତି ପୁଣି 23 ପଦ ନେଇକି, ଅଭିମାନ ନିଜର ଦେଖେଇଛନ୍ତି 49 ପଦ ନେଇକି, ପୁଣି ତାଙ୍କର ପାରୁଷ ବଚନ 16 ପଦରେ ସିଏ ବର୍ଣ୍ଣନା କରୁଛନ୍ତି, ରାମ ଅବତାର ସମ୍ପର୍କରେ ସେ 88 ପଦ ପ୍ରାୟ ବ୍ୟବହାର କରିଛନ୍ତି ସେଇଥିରେ। ସେମିତି ଆମର ରହିଲା ଆମର କୃଷ୍ଣ ଅବତାର, ତାପରେ ଦଶାବତାର ପ୍ରସଙ୍ଗରେ ସିଏ 28 ପଦ ପ୍ରାୟ ଲେଖିଛନ୍ତି। ହେଲା, ଯେମିତିକି ଦେଖ ତାଙ୍କର ଯେଉଁ ବିଭିନ୍ନ ପଦମାନଙ୍କର ଦଶ ଅବତାର ରୂପ ଧଇଲୁ ତାଙ୍କର ରହିଛି 83 ନମ୍ବର ପଦ ଯେଉଁ ସେ ଲେଖୁଛନ୍ତି, ସେ ଲେଖୁଛନ୍ତି କ'ଣ ନା ଦଶ ଅବତାର ରୂପ ଧଇଲୁ, ସୃଷ୍ଟି ଭାରାଭାର ହୃଦୟ ବହିଲୁ, ହରିତୁରିତେ ଭସୁ କାହିଁ ପାଇଁ।
ଦାସଜନଙ୍କର ହିତେ ଗୋସାଇଁ, ଦାସଙ୍କ ପାଇଁ ଯେ କଷ୍ଟ ପାଇଲୁ, ଦାସ ବଳିକି ରଖି ନ ପାରିଲୁ, ଏଇଭଳିଆ ସେ ବର୍ଣ୍ଣନା କରୁଛନ୍ତି। ତ ବିଭିନ୍ନ ବିଷୟର ଏଠି କେତେ କେତେ ପଦମାନ ସେ ପ୍ରୟୋଗ କରିଛନ୍ତି, ତା ସମ୍ପର୍କରେ ସେ ଲେଖୁଛନ୍ତି। ତେବେ ପୋଥିର ଯେଉଁ ଏଇ ଅଂଶଟା ମୂଳ ପୋଥି ଭଳିଆ ପୁରୁଣା ନାହିଁ। ଯେତେ ଦୂର ଜଣାଯାଏ, କୌଣସି ଦୁଷ୍ଟବୁଦ୍ଧି ଅନୁଲିପିକା ଗ୍ରନ୍ଥର ପ୍ରାମାଣିକତା ପ୍ରତିପାଦନ କରିବା ପାଇଁ ବୋଲି ଏଇସବୁ ଅଂଶକୁ ପରବର୍ତ୍ତୀ ସମୟରେ ମୂଳ ପୋଥି ସହିତ ସଂଯୋଜିତ କରି ଗ୍ରନ୍ଥର ରଚନା କାଳ ପାଇଁ ଏକ ପ୍ରାମାଣିକ ଦଲିଲ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ହେଲା, ତ ଏଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ ଖାଲି ଏତିକି ମନେ ରଖ, ଯେଉଁ 1252 ପଦ କଥା କୁହାଗଲା। ତାପରେ ଦେଖ, ଭାବ ସମୁଦ୍ରରେ ବଳରାମ ଦାସଙ୍କ ଜୀବନର ଅଲୌକିକତା ପ୍ରକାଶ କରାଯାଇଥିଲେ ହେଁ ତାଙ୍କ ଜୀବନ ଦର୍ଶନକୁ ଏହା ନିଖୁଣ ଭାବରେ ପ୍ରକାଶ କରିଥାଏ। ପୁଣି ବଳରାମ ଦାସଙ୍କ ସମ୍ପର୍କିତ ଏଥିରେ ସନ୍ନିବିଷ୍ଟ ବିଭିନ୍ନ ଭକ୍ତି ତାଙ୍କ ରଚିତ ଅନ୍ୟ ଗ୍ରନ୍ଥ ମଧ୍ୟରୁ ପ୍ରମାଣିତ ହେଇଥାଏ। ଆଉ ସେଇ ଦୃଷ୍ଟିରୁ ଏଇ ଯେଉଁ ଗ୍ରନ୍ଥ ରହିଲା, ଏଇଟା ଅତ୍ୟନ୍ତ ଉପାଦେୟ ବୋଲି ଆମେ କହିପାରିବା। ତେବେ ଯେଉଁ ଭାବ ସମୁଦ୍ରର ବିଷୟବସ୍ତୁକୁ ଯଦି ଆମେ ଅଳ୍ପରେ ଦେଖିବା, ତାହେଲେ ହେଇଛି କ'ଣ ଦେଖ ନା, ଥରେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଉପରକୁ ବଳରାମ ଦାସ ଯିବାକୁ ଚେଷ୍ଟା କରିଥିବାରୁ ରାଜାଙ୍କର ଯିଏ ସେବକମାନେ ରହିଛନ୍ତି, ସେମାନେ ତାଙ୍କୁ ଘଉଡ଼ି ଦେଇଛନ୍ତି। ଫଳରେ ବଳରାମ ଅପମାନିତ ମନେ କରିଛନ୍ତି ଆଉ କ୍ଷୁବ୍ଧ ହେଇକି ରଥରୁ ଓହ୍ଲାଇ ଆସିଛନ୍ତି। ପୁଣି ବାଙ୍କି ମୁହାଣରେ, ଏଇ ବାଙ୍କି ମୁହାଣ ଜାଗା ମନେ ରଖ, ବାଙ୍କି ମୁହାଣରେ ସେ ବାଲି ରଥ ତିଆରି କରିଛନ୍ତି ଆଉ ଜଗନ୍ନାଥଙ୍କୁ ଅଶେଷ ପ୍ରାର୍ଥନା କରିଛନ୍ତି। ପୁଣି ଏଥିରେ
ମ୍ୟାମ୍, ତାଙ୍କୁ କଣ ପାଇଁ ଘଉଡି ଦେଇଛନ୍ତି ରଥରୁ?
କ'ଣ ପାଇଁ ରଥରୁ ଘଉଡ଼ି ଦେଇଛନ୍ତି? ସେ ଅପମାନ କରିକି ଘଉଡ଼ି ଦେଇଛନ୍ତି। ଏଇଥିରେ ଯେଉଁ ରଥରୁ ଘଉଡ଼ି ଦେବା ବିଷୟଟା ହେଉଛି, ସେତେବେଳକୁ ବ୍ରାହ୍ମଣମାନଙ୍କର ଗୋଟେ ପ୍ରାତିପତ୍ୟ ରହିଥିଲା ବୋଲି ଆମେ ଦେଖୁଛନ୍ତି, ହେଲା। ଆଉ ଯେଉଁ ଆମର ପଣ୍ଡିତ ଯେଉଁ ପୂଜା ଜଗନ୍ନାଥଙ୍କର କରିଥାନ୍ତି, ସେଇ ପଣ୍ଡାମାନେ ଯେଉଁ ରହିଛନ୍ତି, ସେମାନେ ଟିକେ ପ୍ରାତିପତ୍ୟ ଦେଖେଇବା ପାଇଁ ବୋଲି। ଆଉ ଆମେ ଜାଣିଛନ୍ତି ବଳରାମ ଦାସ ଶୂଦ୍ର ଥିଲେ ବୋଲି ତାଙ୍କୁ ବହୁତ ପରୀକ୍ଷାର ସାମ୍ନା କରିବାକୁ ପଡ଼ୁଛି, ବହୁତ ଅପମାନର ସାମ୍ନା କରିବାକୁ ପଡ଼ୁଛି। ସେଇ ଇଏରେ ହିଁ ତାଙ୍କୁ ସିଏ ଘଉଡ଼ି ଦେଇଛନ୍ତି। ଯେଉଁଟା ମୂଳ ଗ୍ରନ୍ଥ, ସେଥିରେ ସେ ଯେଉଁ ବେଶ୍ୟା ପ୍ରସଙ୍ଗ ଆମେ ଦେଖୁଛନ୍ତି, ସେ ଜିନିଷଟା ଆମର ନାହିଁ ପିଲେ, ହେଲା। ଏଇ ଜିନିଷଟା କ୍ଲିଅର ହୁଅ। ନେକ୍ସଟ ରହିଲା ଆମର ଯେଉଁ ନନ୍ଦିଘୋଷ ରଥ। ତାପରେ କ'ଣ ହେଇଛି ନା, ସ୍ୱୟଂ ଜଗନ୍ନାଥ ଏଥିରେ ବିଚଳିତ ହେଇଛନ୍ତି ଆଉ ଭକ୍ତର ବାଲୁକା ରଥରେ ସିଏ ବିଜେ କରିଛନ୍ତି। ତେଣୁ ନନ୍ଦିଘୋଷ ରଥ ଆଉ ଚଳିନି। ଆଉ ସେଇଦିନ ରାତ୍ରିରେ ପ୍ରତାପରୁଦ୍ରଙ୍କୁ ଜଗନ୍ନାଥ ସ୍ୱପ୍ନରେ ବଳରାମକୁ ଅପମାନ ଦେଇଥିବା କଥା ଚେତାଇ ଦେଇଛନ୍ତି। ତାଙ୍କଠାରେ କ୍ଷମା ଭିକ୍ଷା କରିବା ପାଇଁ ପୁଣି ଆଜ୍ଞା କରିଛନ୍ତି। ତେବେ ପ୍ରତାପରୁଦ୍ର କ'ଣ କରିଛନ୍ତି ନା, ବଳରାମକୁ କ୍ଷମା ପ୍ରାର୍ଥନା କରିବାକୁ ପୁନର୍ବାର ରଥ ଚଳିଛି। ତେବେ ଦେଖ, ଏଇଠି ଆଉ ଗୋଟେ ଜିନିଷ ମନେ ରଖ ସମସ୍ତେ। ମୁଁ ଯେମିତିକି କହିଲି, ଏଇଥିରେ ମୂଳ ବିଷୟଟା ଏତିକି, ଆଉ କୌଣସି ପ୍ରକାର ଘଟଣାର ଯେହେତୁ କଣ୍ଟିନ୍ୟୁଇଟି ନାହିଁ, ଆମେ ତ ପୁରାପୁରି ବିଷୟ ପଢ଼ିବାନି। କିନ୍ତୁ ଯେଉଁ ଆରମ୍ଭରେ ତାଙ୍କର 10 ଅବତାର ରହିଛି, ସେସବୁ ସମ୍ପର୍କରେ ଆମେ ନିଶ୍ଚୟ ପଢ଼ିବା। ପଦ ପରେ ପଦ ଗୁଡ଼ାକ ମୁଁ ଆଲୋଚନା କରିଦେବି। କାରଣ କ'ଣ ନା, ପୂର୍ବଥର ପ୍ରଶ୍ନ ଆସିଥିଲା କେମିତିଆ ଦେଖ ଯେ ପିତାକୁ ମାରି ପୁତ୍ରକୁ ଆସୁ ଆସୁ, ଏଇଟା କେଉଁ ରୂପ ସମ୍ପର୍କରେ ବା କେଉଁ ଅବତାର ସମ୍ପର୍କରେ କୁହାହେଇଛି? ଆଉ ମୁଁ ସେ ଗ୍ରନ୍ଥଟା ପଢ଼ିଛି ପିଲେ, ବହୁ ପୁରାଟା ମୁଁ ବି ପଢ଼ିନି, ପ୍ରାୟ 150 160 ପଦ ଯାଏଁ ପଢ଼ିଥିଲି, ଯେଉଁଥିରେ କି ମାନେ ରାଣ୍ଡମଲି ଏଇ ଗୋଟେ ଏଇ ଅବତାର ବିଷୟରେ ଗୋଟେ ଧାଡ଼ି, ସେ ଅବତାର ବିଷୟରେ ଗୋଟେ ପଦ, ସେ ଅବତାର ବିଷୟରେ ଗୋଟେ ପଦ, ବା ସାଧାରଣ ତାଙ୍କର ଅଭିମାନକୁ ଦେଖାଇବା ପାଇଁ ସେ ଗୋଟେ ପଦ ଲେଖିଛନ୍ତି, ଏଇଭଳିଆ ପଦ ଗୁଡ଼ାକ ଲେଖା ହେଇଛି। ତ ସେଥିପାଇଁ ଆମେ ପୁରା ଗ୍ରନ୍ଥଟା ପଢ଼ିବାନି। ଯଦି ତୁମମାନେ କେହି ସମୟ ବାହାର କରିପାରିବ, ତାହେଲେ ପୁରା ଗ୍ରନ୍ଥଟା ନିଶ୍ଚୟ ପଢ଼ିନିଅ। ଆଭେଲେବଲ୍ ଅଛି PDF, ପଢ଼ିପାରିବ ସମସ୍ତେ। ତେବେ ନେକ୍ସଟ ରହିଲା ଦେଖ, ସେ ରଚନାର ବିଚାର ଯଦି ଆମେ କରିବା, ତାହେଲେ ଏଇ ଯେଉଁ ଭକ୍ତ ଶିରୋମଣି ବଳରାମ ଦାସଙ୍କର ଲାଞ୍ଛିତ ଅପମାନିତ ହୃଦୟ କନ୍ଦରୁ ଯେଉଁ କରୁଣ ସତେଜ ଭାବ ମନ୍ଦାକିନୀର ଧାରା ପ୍ରବାହିତ ହେଇଛି, ତାହା ସମଗ୍ର ଭକ୍ତ ସମାଜକୁ ପ୍ଲାବିତ କରିଛି। ଆଉ ପରମ ଭକ୍ତ ଓ ସାଧକ ନହେଲେ ଭାବ ସମୁଦ୍ରରେ ପରିପୁଷ୍ଟ ଭାବରାଶି ହୃଦୟରେ ଜାଗରୁକ ହେବା ଅସମ୍ଭବ। ଭକ୍ତ ଯେତେବେଳେ ଭଗବାନଙ୍କୁ ଅତି ଆପଣାର କରିନିଏ, ସେତେବେଳେ ଆଉ ନିଜଠାରୁ ତାଙ୍କର ବ୍ୟବଧାନ ସ୍ମରଣ କରିପାରେ ନାହିଁ। ଆଉ ଯେଉଁଠାରେ ହୃଦୟର ପ୍ରକୃତ ସ୍ନେହ ଫୁଟି ଉଠେ, ସେଇଠାରେ ହିଁ ସମସ୍ତ ହର୍ଷ, ବିଷାଦ, ରାଗ, ଅଭିମାନର ସୂତ୍ରପାତ ହେଇପାରେ। ପୁଣି ସେହିପରି ମନୋଭାବ ନେଇକି ଭକ୍ତ ଶିରୋମଣି ବଳରାମ କେତେବେଳେ ପ୍ରଭୁଙ୍କ ପାଖରେ କ'ଣ ଅଳି କରିଛନ୍ତି, ପୁଣି ସିଏ କେତେବେଳେ ପ୍ରଭୁଙ୍କ ନିକଟରେ କରୁଣ ଅଥଚ ଅଭିମାନପୂର୍ଣ୍ଣ ପ୍ରାର୍ଥନା ମଧ୍ୟ କରିଛନ୍ତି। ଯେମିତିକି ଏଇଠି ଗୋଟେ ଦେଖ, ସେ ଲେଖୁଛନ୍ତି କ'ଣ? ହରି ହୋ। ଏଇଟା ସମ୍ବୋଧନ ପଦ ପିଲେ, ହେଲା। ଗ୍ରନ୍ଥର ସମ୍ବୋଧନରେ ସେ ହରି ହୋ ବୋଲି ବ୍ୟବହାର କରିଛନ୍ତି। ପୂର୍ବରୁ ଗୋଟେ ପ୍ରତି ପଦର ପୂର୍ବରୁ ସେ ତାକୁ ହରି ହୋ ବୋଲି ବ୍ୟବହାର କରିଛନ୍ତି ଆଉ ବର୍ଣ୍ଣନା କରୁଛନ୍ତି। ତ ସେ ଲେଖୁଛନ୍ତି କ'ଣ ନା, ହରି ହୋ, ତୋତେ ଆଶ୍ରୟ କରି କ୍ଷେତ୍ରେ ରହିଲି, ତୋତେ ଆଶ୍ରୟ କରି ଫଳ ପାଇଲି, ହରି ତୁ ବିଶ୍ୱାସଘାତକତା କଲୁ, ହରି ହୋ ନୃପତି ହାତେ ବନ୍ଧାଇଲୁ। ତ ଏଇଟା କେଉଁ ବିଷୟ ପ୍ରସଙ୍ଗରେ କହୁଥିବେ, ଟିକେ କିଏ କହିପାରିବ କହିଲ? କେଉଁ ବିଷୟରେ କହୁଥିବେ ସେ ନିଜର କେଉଁ
ଏଇ ଯୋଉ ଭାବ ସମୁଦ୍ର ରଥ ରହିଗଲା ସେଇଟା ତ?
ନା, ସେଥିରେ ସେଇ ଗ୍ରନ୍ଥରେ କହିଛନ୍ତି, କିନ୍ତୁ ଯେଉଁ ନୃପତି ହାତେ ବନ୍ଧାଇଲୁ ବୋଲି କହୁଛନ୍ତି, କେଉଁ ବିଷୟରେ କହିଛନ୍ତି? ତାଙ୍କର ଆଉ ଗୋଟେ ବିଷୟ ସମସ୍ତେ ଜାଣିଥିବ, ତାଙ୍କୁ ବାନ୍ଧିକି ନିଆ ହେଇଥିଲା, ଆଉ ତାପରେ କ'ଣ ଗୁପ୍ତ ବେଦାନ୍ତ ସାର ଗୁପ୍ତ ଗୀତାରେ ଯେଉଁ ବିଷୟ ରହିଛି ତାଙ୍କର। ହଁ,
ଯୋଉ ତାଙ୍କର ଯୋଉ ସୁନା ପାଞ୍ଚିଡ଼ିଟା ହଜି ଯାଇଥିଲା ଜଗନ୍ନାଥଙ୍କ ସେ
ବେଦାନ୍ତ ସାର ଗୁପ୍ତ ଗୀତା।
ହଁ,
ମ୍ୟାମ୍, ସ୍ୱର୍ଣ୍ଣଝରି।
ସେଇଟା ନୁହଁ, ସେଇଟା ବଟ ଅବକାଶର ବିଷୟ ପିଲେ। ସ୍ୱର୍ଣ୍ଣ ଝରି ହଜିଯିବାଟା ବଟ ଅବକାଶର ବିଷୟ ହେଲା। ହଉ, ତ ତାପରେ ପୁଣି କ'ଣ ଦେଖ, ଠିକ କଥା। ତାପରେ ପୁଣି ଆହୁରି କ'ଣ, ସିଏ ପ୍ରଭୁଙ୍କୁ ଅଭିମାନ କରିକି ତିରସ୍କାର ମଧ୍ୟ କରିଛନ୍ତି କିଛି ଜାଗାରେ। ଯେମିତିକି ସେ ଦେଖ ଲେଖୁଛନ୍ତି, ହରି ହୋ ତୋହର ଜାତି ଅଟଇ ଏମନ୍ତ, ବଳରାମ ଦାସ ନୁହେଁ ତେମନ୍ତ, ହରି ହୋ ଇନ୍ଦ୍ରଜାଲ ମାୟା କରୁ କି ମତେ, ଏ ମାୟା କଲେ କି ଡରଇ ତତେ। ପୁଣି ଲେଖୁଛନ୍ତି, ହରି ହୋ ତୋତେ କହିଲେ କି ମୋ ଦୁଃଖ ଯିବ, ବଳି ଦାସ ତ ମୁଖ ନ ଚାହିଁବ। ତ ଏଇଭଳିଆ ଆମେ ଯେଉଁ ଦେଖୁଛନ୍ତି ତାଙ୍କର ଅଭିମାନ, ତାଙ୍କର ରାଗ, ଏଇ ବିଭିନ୍ନ ପ୍ରକାର ଭାବକୁ ସିଏ ଦେଖେଇଛନ୍ତି ଏଇ ପଦମାନଙ୍କ ମାଧ୍ୟମରେ। ଆଉ ଯେଉଁଟାକି ଦେଖିଲେ ଏଇଠି ଯେଉଁ ପଦମାନଙ୍କର ଲିଷ୍ଟ କେଉଁଥିରେ କେତେ କ'ଣ ଜିନିଷ ସିଏ କହିଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତି। ତେବେ ଭାବ ସମୁଦ୍ରର ଯଦି ରଚନା ଆମେ ଦେଖୁଛନ୍ତି, ତାହେଲେ ପ୍ରଥମତଃ ଗୀତି କବିତା ଭାବରେ ତାକୁ ଗ୍ରହଣ କରାହେଇଛି। ଆଉ ଏଥିରେ ବହୁତ ଗୁଡ଼ାଏ ମାନେ ସେ ଯେଉଁ ପଦମାନ ରହିଛି, ସେ ପଦମାନଙ୍କର ପ୍ରତ୍ୟେକ ପଦରେ ସେ 6ଟା ପାଦ ବ୍ୟବହାର କରିଛନ୍ତି, ଆଉ ପ୍ରତି ପାଦରେ 11ଟା ଲେଖା ଅକ୍ଷରର ସେ ବ୍ୟବହାର କରିଛନ୍ତି। ଆଉ ଯେମିତିକି ଆମେ ଦେଖିଲେ ଯେ ହରି ହୋ ଯେଉଁ ସମ୍ବୋଧନ ରହିଛି, ସେଇ ସମ୍ବୋଧନରୁ ସିଏ ଏହାର ବର୍ଣ୍ଣନା ବା ରଚନାଟା ଆରମ୍ଭ କରିଛନ୍ତି। ତ ଆଉ ଗୋଟେ ଜିନିଷ ହେଲା କି ତାଙ୍କର ଯେଉଁ ବିଭିନ୍ନ ଅବତାର ପ୍ରସଙ୍ଗ କଥା ଆମେ କହିଲେ, ପ୍ରାଥମିକ ଭାବରେ ସେ କ'ଣ ଲେଖିଛନ୍ତି ନା 10 ଅବତାର ସମ୍ପର୍କରେ ସିଏ ବର୍ଣ୍ଣନା କରୁଛନ୍ତି। ତାଙ୍କର ଯେଉଁ ଜଗନ୍ନାଥଙ୍କର ବିଭିନ୍ନ ଲୀଳା ସମୟରେ ସିଏ ତାଙ୍କ ସହିତ ରହିଥିବା କଥା ମଧ୍ୟ ସିଏ ବର୍ଣ୍ଣନା କରୁଛନ୍ତି। ହେଲା, ଆମେ ଦେଖିବା ଏବେ ଯେତେବେଳେ ପଦ ଗୁଡ଼ା ପଢ଼ିବା, ମୁଁ ତୁମମାନଙ୍କୁ ଦେଖେଇବି। କିନ୍ତୁ ସିଏ କ'ଣ କରିଛନ୍ତି ନା ଯେଉଁ ଜଗନ୍ନାଥଙ୍କର ବିଭିନ୍ନ ଅବତାରରେ ବିଭିନ୍ନ ଲୀଳା କରିଥିଲେ ସିଏ, କୃଷ୍ଣ ଅବତାରରେ, ରାମ ଅବତାରରେ, ତ ସେ ସମୟ ବେଳକୁ ସିଏ ତାଙ୍କ ସହିତ କେଉଁ ଭଳିଆ ଭାବରେ ଥିଲେ ସେଗୁଡ଼ାକ ବି ସେ ବର୍ଣ୍ଣନା କରିଛନ୍ତି। ତେବେ ପ୍ରଥମ ଆମେ ଯଦି ଦେଖିବା ତାହେଲେ ଜଳଜ ନେତ୍ର ଭାବରେ ସେ ଜଗନ୍ନାଥଙ୍କର ବର୍ଣ୍ଣନା କରୁଛନ୍ତି। ସେ କ'ଣ ଲେଖୁଛନ୍ତି ଦେଖ, ହରି ହୋ ଜୟ ଜଗନ୍ନାଥ ଜଳଜ ନେତ୍ର, ଜଳଜ ବିମ୍ବ ଅଧର ପବିତ୍ର, ନାଥ ତୁ ଜମ୍ବୁ ନଦୀ ତୀରେ ଠିଆ, ଜର ଜର ତୋ ତଥି ନିଜ ହିଆ। ହରି ହୋ ଯଶୋଦା ସୁତ ଜାନକୀ ବିଳାସ, ଭାବେ ଭଣିଲେ ବଳରାମ ଦାସ। ତ ଏଠି କ'ଣ କୁହାଯାଉଛି ନା ଜଗନ୍ନାଥଙ୍କୁ ପ୍ରଥମରେ ଜଳଜ ନେତ୍ର ଭାବରେ ପୂଜା କରାଯାଉଛି, ପୁଣି ଜଳଜ ବିମ୍ବ ଅଧର ପବିତ୍ର ଭାବରେ ସିଏ କହୁଛନ୍ତି। ନାଥ ତୁ ଜମ୍ବୁ ନଦୀ ତୀରେ ଠିଆ, ଜର ଜର ତୋ ତଥି ନିଜ ହିଆ, ଯଶୋଦା ସୁତ ଜାନକୀ ବିଳାସ, ଭାବେ ଭଣିଲେ ବଳରାମ ଦାସ। ଏତେ ରୂପରେ ବଞ୍ଚୁଥାଇ ଦିନ, ଜଳ ଭିତରେ ରୂପ ଧରି ମୀନ, ନାଥ ତୁ ଶଙ୍ଖାକୁ ମାଇଲୁ ତୁହି, ବେଦପୋଥି ଉଦ୍ଧାରିବାର ପାଇଁ, ଶଙ୍ଖାକୁ ମାରି ବେଦପୋଥି ଆଣୁ, ଦାସ ବଳିଆ ଗୁହାରି ନ ଶୁଣୁ। ତ ଏଇଠି ଗୋଟେ ଜିନିଷ ମନେ ରଖିବା ବିଷୟ କ'ଣ ନା ସେ ମୀନ ରୂପରେ ଶଙ୍ଖାକୁ ମାରିଥିଲେ ଏବଂ ବେଦର ଉଦ୍ଧାର କରିଥିଲେ। ଯେମିତି ତମମାନଙ୍କର ପୂର୍ବଥରର ପ୍ରଶ୍ନ ରହିଥିଲା ଯେ ପିତାକୁ ମାରି ପୁତ୍ରକୁ ଆସୁ ଆସୁ କଥା, ଏଇ ସମ୍ପର୍କରେ ମଧ୍ୟ ଆସିପାରେ ଯେ କେଉଁ ରୂପ ଧରିକି ସେ ବେଦ ଉଦ୍ଧାର କରିଥିଲେ। ତ ସେଇଟା ଥିଲା ତାଙ୍କର ମୀନ ରୂପ। ତାପରେ ଦେଖ ସେ କୂର୍ମର ଅବତାର ସମ୍ପର୍କରେ କହୁଛନ୍ତି, କୂର୍ମ ରୂପରେ ପୃଥିବୀ ବହିଲୁ, ରାଧିକା ସ୍ତନ ଅଗ୍ରତେ ଲୁଚିଲୁ, ନାଥ ତୋ ମାୟା ଅତି ଅଗୋଚର, ଜାଣି ନ ପାରିଲେ ବ୍ରହ୍ମା ଶଙ୍କର, ତିଳ ମଞ୍ଜି ପ୍ରାୟ ପୃଥିବୀ ବହୁ, ବଳିଆ ଦାସକୁ କଥା ନ କହୁ। ତ ସେଇଠି ସେ କ'ଣ କହୁଛନ୍ତି, ପୁଣି ଯେତେବେଳେ ଆମେ ଜାଣିଛନ୍ତି 10 ଅବତାର ମଧ୍ୟରୁ କୂର୍ମ ଅବତାର ସମ୍ପର୍କରେ, ଆଉ କୂର୍ମ ଅବତାର ବେଳକୁ ସେ କ'ଣ କରିଛନ୍ତି ନା ପୃଥିବୀକୁ ଧାରଣ କରିଛନ୍ତି ବୋଲି କୁହାଯାଇଛି। ତେବେ ଏଇ ଯେଉଁ ମାୟା ସମ୍ପର୍କରେ ବା ଜଗନ୍ନାଥଙ୍କର ମାୟା ସମ୍ପର୍କରେ ବ୍ରହ୍ମା ଆଉ ଶଙ୍କରକୁ ମଧ୍ୟ ଅଗୋଚର ରହିଛି ବୋଲି କହୁଛନ୍ତି। ପୁଣି ସେ କହୁଛନ୍ତି ଯେ ତିଳ ମଞ୍ଜି ଭଳିଆ ତମେ ପୃଥିବୀକୁ ବୋହୁଛ, କିନ୍ତୁ ବଳରାମଙ୍କୁ କଥା କହୁନାହ ବା ତାଙ୍କ ସହିତ କୌଣସି ପ୍ରକାର ଯେଉଁ ଯୋଗାଯୋଗ ନାହିଁ ବୋଲି ସେ କହୁଛନ୍ତି। ତାପରେ ପରବର୍ତ୍ତୀ ସମୟରେ ସେ ବରାହ ରୂପ କଥା କହୁଛନ୍ତି। ବରାହ ରୂପେ ଦନ୍ତେ ଧଇଲୁ ମହି, ତେଡ଼େ ମହାଭର କେମନ୍ତେ ସହି, ନାଥ ତୋ ଦନ୍ତ କେମନ୍ତେ ରହିଲା, ବ୍ରହ୍ମା ଶଙ୍କର ମାୟା ନ ଜାଣିଲା, ତୋ ଏଡ଼େ ମାୟା କେ ଜୀବ ପରତେ, ଦାସ ବଳିଆ ତୋ ଭୃତ୍ୟର ଭୃତ୍ୟେ। ତ 4 ନମ୍ବର ପଦ ଯେଉଁଥିରେ କି ଦାସ ବଳିଆ ନିଜକୁ ଭୃତ୍ୟର ଭୃତ୍ୟ ବୋଲି କହୁଛନ୍ତି। ତ ସେଇଟା ହିଁ କୁହାଯାଉଛି ଯେ ଏଇଥିରେ ଯେହେତୁ ବଳରାମ ଦାସ ନିଜକୁ ଭୃତ୍ୟର ଭୃତ୍ୟ ବୋଲି କହୁଛନ୍ତି, ସେଥିରେ ପୁଣି ସେ ନିଜର ଶକ୍ତିକୁ ଦେଖାଉଛନ୍ତି ଜଗନ୍ନାଥଙ୍କ ଠାରୁ ଶ୍ରେଷ୍ଠ ବୋଲି ବା ନିଜକୁ ଶ୍ରେଷ୍ଠ ବୋଲି ଦେଖାଉଛନ୍ତି, ସେଇଥିପାଇଁ ଏହାର ପ୍ରାମାଣିକତା ଉପରେ ସନ୍ଦେହ କରିଥାନ୍ତି। ତେବେ ଏଇଠି ମନେ ରଖିବା ବିଷୟ କ'ଣ ନା ସେ ବରାହ ରୂପୀ ଯେତେବେଳେ ହେଇଥିଲେ ସେତେବେଳେ ଦାନ୍ତରେ ମହିକୁ ଧରିଥିଲେ। ଆଉ ସମସ୍ତେ ଜାଣିଥିବ ବରାହ ରୂପ ସମ୍ପର୍କରେ ମଧ୍ୟ ନିଶ୍ଚୟ।
ଆଜ୍ଞା।
ତାପରେ ରହିଲା ଦେଖ, ତୋଏଡ଼େ ମାୟାକେ ଜୀବ ପରତେ, ଦାସ ବଳିଆ ତ ଭୃତ୍ୟର ଭୃତ୍ୟେ। ନରସିଂହ ରୂପେ ହିରଣ୍ୟନାଶୁ, ପିତାକୁ ମାରି ପୁତ୍ରକୁ ଆଶାସୁ, ନାଥ ତୋ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗିତା ଗର୍ବମାନ ଚୁରୁ। ତ ଏଇଠି ସେ କ'ଣ କହୁଛନ୍ତି ନା ନରସିଂହ ରୂପ ବିଷୟରେ କହୁଛନ୍ତି। ଆଉ ନରସିଂହ ରୂପରେ ସେ କ'ଣ କରିଥିଲେ? ଆମେ ଜାଣିଛନ୍ତି ହିରଣ୍ୟକଶ୍ୟପର ବଧ କରିଥିଲେ, ଆଉ ସେଥିରେ ପ୍ରହ୍ଲାଦକୁ କ'ଣ କରିଥିଲେ? ସିଏ ରକ୍ଷା କରିଥିଲେ।
ପ୍ରହ୍ଲାଦ।
ତ ସେଇଟା ହିଁ ସେ କହୁଛନ୍ତି ଏଇଠି, ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ, ପୁଣି ନାଥ ତୋ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗିତା ଗର୍ବମାନ ଚୁରୁ, ବାମନ ରୂପେ ବଳିକୁ ଚାପିଲୁ, ବଳିଆ ଦାସକୁ ଖଳ ଜାଣିଲୁ। ତ ସେ କହୁଛନ୍ତି ଯେ ବାମନ ରୂପ ଧରିକି ବଳିକୁ ଚାପିଲେ। ଆମେ ଜାଣିଛନ୍ତି ତିନି ପାଦ ଭୂମିର ଭିକ୍ଷା କରିଥିଲେ, ଆଉ କ'ଣ କରିଥିଲେ ନା ବଳିକୁ ବା ବଳିର ଯେଉଁ ମୁଣ୍ଡ ଉପରେ ଗୋଟେ ପାଦ ରଖିବା ଫଳରେ ସେ କ'ଣ ହେଇଛି, ଭୂମିରେ ଚାପି ହେଇଯାଇଥିଲା। ତ ସେଇ କଥା ସେ କହୁଛନ୍ତି। ପୁଣି ଏଇଭଳିଆ ସବୁ ଲୀଳା କରିଥିବା ଭଗବାନ ବଳରାମ ଦାସଙ୍କୁ ଖଳ ବୋଲି ଭାବୁଛନ୍ତି, ସେ ଜିନିଷ କହୁଛନ୍ତି। ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଦେଖ, ପରଶୁରାମ ରୂପେ କ୍ଷିତ୍ରୀ ନିକ୍ଷତ୍ର, ଗଙ୍ଗା ତ ପାଦୁ ବାହାର ପବିତ୍ର।
ମ୍ୟାମ୍, ଗୋଟେ ଗୋଟେ ସେକେଣ୍ଡ, ଏଇ ଯୋଉ 3 ନମ୍ବର ମ୍ୟାମ୍, 3 ନମ୍ବର ଲାଇନଟା ଅଛି, ତିଳମଞ୍ଜୁ ପ୍ରାୟ ପୃଥିବୀ ବହୁ ବଳିଆ ଦାସୁ କଥା ନ କହୁ। ତିଳମଞ୍ଜୁ କଣ ମ୍ୟାମ୍?
ଆରେ ରାଶି, ରାଶି ଜାଣିନ କି? ତିଳ।
ହଁ।
ଆମେ ତିଳ କୁହନ୍ତି ନା ରାଶି, ତ ବହୁତ ଛୋଟ ସାଇଜଟା ନା ସିଏ।
ଆଚ୍ଛା, ହଁ। ତିଳମଞ୍ଜୁ ପ୍ରାୟ ପୃଥିବୀ ବହୁ।
ତ ସେଇ ଅନୁଯାୟୀ କୁହାଯାଉଛି ଯେ ସେଇଭଳିଆ ତମେ ପୃଥିବୀକୁ ବହିଛ, କିନ୍ତୁ ବଳିଆ ଦାସକୁ କଥା କହୁନାହଁ।
ଆଜ୍ଞା।
ତାପରେ ସେ କହୁଛନ୍ତି ଆଉ ଥରେ ଯେ ପରଶୁରାମ ରୂପେ କ୍ଷିତି ନିକ୍ଷତ୍ର, ଗଙ୍ଗା ତୋ ପାଦୁ ବାହାର ପବିତ୍ର, ନାଥକୁ ଆପଣା ରୂପକୁ ଗଞ୍ଜୁ, କୁଞ୍ଜବନେ ଗୋପୀଙ୍କ ମନ ରଞ୍ଜୁ, ବଡ଼ ପ୍ରଭୁ ବୋଲି ଆଶ୍ରୟ କରୁଛି, ଦାସ ବଳିଆକୁ ପକାଉ ଲେଛି।
ମ୍ୟାଡ଼ାମ, ହଁ, ବୁଝିପାରିଲି।
ତ ଏଇଠି ପୁଣି ସେ କ'ଣ କହୁଛନ୍ତି ନା ପରଶୁରାମ ରୂପ ନେଇକି ତମେ ମାନେ ଆମର ଯେଉଁ କ୍ଷିତି ମାନେ ଯେଉଁ ଭୂମଣ୍ଡଳ ରହିଛି, ତ ଭୂମଣ୍ଡଳକୁ ନିକ୍ଷତ୍ର। ଆମେ ଜାଣିଛନ୍ତି ପରଶୁରାମ ଯେତେବେଳେ ରୂପ ନେଇଥିଲେ ସେ କ'ଣ କରିଥିଲେ ନା ଆମର ପୃଥିବୀକୁ ନିକ୍ଷତ୍ରିୟ କରିବା ପାଇଁ ବୋଲି ଚେଷ୍ଟା କରିଥିଲେ। ଆଉ କେତେ ଥର କରିଥିଲେ ସେ ନିକ୍ଷତ୍ରି, କିଏ କହିପାରିବ? ପରଶୁରାମ ରୂପରେ ପୃଥିବୀକୁ କେତେ ଥର ନିକ୍ଷତ୍ର କରିଥିଲେ ସିଏ?
21 ଥର।
ହୁଁ,
21।
21 ଥର କରିଥିଲେ, 21 ଥର ନିକ୍ଷତ୍ରିୟ କରିଦେଇଥିଲେ ପୃଥିବୀକୁ। ତ ସେ ଜିନିଷ ପୁଣି ତାଙ୍କର ପାଦରୁ ଗଙ୍ଗା ନିକ୍ଷତ ହେଇକି ବା ବାହାରିକି ପବିତ୍ର ହେଇଛନ୍ତି, ଆଉ ଆପଣା ରୂପକୁ ସିଏ ଗଞ୍ଜୁଛନ୍ତି। ପୁଣି କୁଞ୍ଜବନରେ ଗୋପୀମାନଙ୍କ ସହିତ ସିଏ କ'ଣ କରିଛନ୍ତି ନା ଲୀଳାରେ ମନ ରଞ୍ଜିଛନ୍ତି ବା ମନମୋହନ କରିଛନ୍ତି। ଆଉ ବଡ଼ ପ୍ରଭୁ ବୋଲି ଆସେ କରୁଛି, ଦାସ ବଳିଆକୁ ପକାଉ ଲେଛି ବୋଲି ସେ କହୁଛନ୍ତି। ଅର୍ଥ କ'ଣ ନା ମୁଁ ବଡ଼ ପ୍ରଭୁ ବୋଲି ତମକୁ ଆଶ୍ରା କରୁଛି, କିନ୍ତୁ ତମେ ମୋତେ କ'ଣ କରୁଛ ନା ମାନେ ଅବମାନନା ବା ମୋଠୁ ଦୂରେଇବା ପାଇଁ ଚେଷ୍ଟା କରୁଛ। ପୁଣି ସେ କହୁଛନ୍ତି, ରାଘବ ରୂପେ ରାବଣ ମାଇଲୁ, ବ୍ରାହ୍ମଣ ବୋଲି ନ ଦୟା ବହିଲୁ, ନାଥ ତୁ ପାପ କଲେ କରୁ ଏଡ଼େ, ମହୋଦଧିକି ବାନ୍ଧିବାକୁ ତେଡ଼େ, ହନୁମାନଙ୍କୁ ମୋର ବୋଲି କହୁ, ଦାସ ବଳିଆକୁ ମଉନ ହେଉ। ତ ସେ ଜିନିଷଟା କହୁଛନ୍ତି, ରାଘବ ମାନେ ରାମଙ୍କ ଅବତାର କଥା କୁହାହେଉଛି, ଆଉ ରାମ ରୂପରେ ସେ କ'ଣ କରିଛନ୍ତି? ରାବଣକୁ ମାରିଛନ୍ତି। ସିଏ ବ୍ରାହ୍ମଣ ଥିଲା ରାବଣ, ଆମେ ଜାଣିଛନ୍ତି। ତ ବ୍ରାହ୍ମଣ ବୋଲିକି ତୁ ଦୟା ବହି ନାହୁଁ। ତ ସେଇ ଏବେ ଯେଉଁ ବ୍ରାହ୍ମଣମାନେ ତାଙ୍କୁ ତଡ଼ିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେଇ ଜିନିଷଟା କହୁଛନ୍ତି ଯେ ବ୍ରାହ୍ମଣ ବୋଲିକି ତୁ ତା ପାଇଁ ମଧ୍ୟ ଦୟା ବହିନୁ। ତେବେ ନାଥ ତୁ ପାପ କଲେ କରୁ ଏଡ଼େ, ତ ପାପ କଲେ ଏଇଭଳିଆ କାମ ତୁ କରୁ, ମହୋଦଧିକି ବାନ୍ଧିବାକୁ ତେଡ଼େ ବୋଲି ସେ କହୁଛନ୍ତି। ତାପରେ ହନୁମାନଙ୍କୁ ମୋର ବୋଲି କହୁ, ଦାସ ବଳିଆକୁ ମୌନ ହେଉ। ଅର୍ଥାତ୍ ହନୁମାନଙ୍କୁ ନିଜର ବୋଲି କହିଛନ୍ତି ସିଏ, ଆଉ ବଳିଆ ଦାସକୁ ବା ବଳରାମଙ୍କ ସମୟ ବେଳକୁ ମୌନ ଅଛନ୍ତି ବା ଚୁପ୍ ଅଛନ୍ତି ବୋଲି ସେ କହୁଛନ୍ତି। ପୁଣି ବଳରାମ ରୂପେ ବଳତ ଜିତା, ଯମୁନା ନଦୀ କାରଣ କରତା, ନାଥ ତୁ ହଳ ମୁସଳରେ ଶୋଭା, ଯେହ୍ନେକ ମୁଖ ପୂର୍ଣ୍ଣ ଇନ୍ଦୁ ଆଭା। ତ ବଳରାମ ରୂପେ ବଳତ ଜିତା, ଯମୁନା ନଦୀ କାରଣ କରତା, ନାଥ ତୁ ହଳ ମୁସଳରେ ଶୋଭା, ଯେହ୍ନେକ ମୁଖ ପୂର୍ଣ୍ଣ ଇନ୍ଦୁ ଆଭା, ମେଳି କ୍ଷାନ୍ତେ ବୌଦ୍ଧ ରୂପେ ନିସ୍ତାରୁ, ବଳିଆ ଦାସର ମାନ ଉଦ୍ଧାରୁ। କୃଷ୍ଣ ହୟ ପରେ ରାଉତପଣ, ସନ୍ଥ ଉଦ୍ଧାରଣ ଦୁଷ୍ଟ ମାରଣ, ନାଥ ତୁ ପରମ ଗତି ସୁଗତି, ଯେଣୁ ତୋ ନାହିଁ ପରାପରମତି, ପରାପର ଯେବେ ତୋହର ଥାନ୍ତା, ବଳିଆ ଦାସ କି ତୋତେ କହନ୍ତା। ତ ଏଇଠି ଯମୁନା ନଦୀ କାରଣ କରତା କଥା କୁହାଯାଉଛି। କ'ଣ ଏଇଠି ଯମୁନା ନଦୀର କ'ଣ କାରଣ ରହିଥିଲେ କୃଷ୍ଣ, କହିଲ ଟିକେ, କିଏ ଜାଣିଛ? ଯମୁନା ନଦୀ ସହିତ କ'ଣ ସମ୍ପର୍କିତ ଥିଲେ କୃଷ୍ଣ ଆମର?
ଯୋଉ ସର୍ପ ଦଳନ କରିଥିଲେ ଯମୁନା ନଦୀରେ।
ଯମୁନା ନଦୀ ତିଆରି କରୁଥିଲେ।
ଜଣେ କିଏ କୁହ, ଏକାଥରେ ଦି ଜଣ କହିଦେଲେ କେମିତି ବୁଝିପାରିବି ମୁଁ?
ମ୍ୟାଡାମ, କୋଶ୍ଚିନ୍ କଣ ହେଲା?
ମୁଁ ପଚାରିଲି ଏଇ ଯୋଉ ଯମୁନା ନଦୀ କାରଣ କରତା ବୋଲି କାହିଁକି କୁହାହେଇଛି ଜଗନ୍ନାଥଙ୍କୁ, ସେଇଟା କହୁଛି।
ହଁ ମ୍ୟାମ୍, ସେ ଯୋଉ ଜନ୍ମ ହେବା ସମୟରେ ଯମୁନା ନଦୀ ତାଙ୍କ ପାଦ ଧୋଉଥିଲେ ସେରେ
ସିଏ ସେଇଠି ଯୋଉ ଜନ୍ମ ହେଇଥିଲେ ଗୋପପୁରରେ ଯମୁନା ପ୍ରବାହିତ ହେଇଥିଲା ନା?
ତାପରେ
ମ୍ୟାମ୍, ଆସିବା ସମୟରେ ଯୋଉ ଯମୁନା ନଦୀ ତାଙ୍କ ଯୋଉ ଗୋଡ ଛୁଇଁଥିଲା ଫାଷ୍ଟରୁ,
କଣ ହେଲା ମ୍ୟାଡାମ?
ତାପରେ ହେଲା ସେ ଯୋଉ ସର୍ପଦଂଶ ଯମୁନା ନଦୀରେ କରିଥିଲେ।
ସେ ଯେତେବେଳେ ଜନ୍ମ ହେଇକି ଯାଇଥିଲେ।
ଆଚ୍ଛା, ଛାଡ଼ ଛାଡ଼, ଦେଖ।
କାଳିଆ ନାଗର
ବାସ୍, ଏଇ ଠିକ୍ କଥା, କାଳିଅ କଥା ପଚାରୁଥିଲି।
ସର୍ପଦଳନ
ହଁ।
କାଳିଅ କଥା ପଚାରୁଥିଲି।
ସେ ଦୁଇ ଭାଗ ହେଇଯାଇଥିଲା।
ହଉ, ତାପରେ ଦେଖ, ତାପରେ କ'ଣ ହେଇଥିଲେ ନା ସିଏ ହଳ ଆଉ ମୁସଳରେ ଶୋଭା ହଉଥିଲେ।
ମ୍ୟାଡାମ ମ୍ୟାଡାମ ଟିକେ ମ୍ୟାଡାମ ଶୁଭୁଛି? ହ୍ୟାଲୋ।
ହଁ, ଶୁଭୁଛି, କୁହ।
ମ୍ୟାଡାମ, ସେ ଯୋଉ କୋଶ୍ଚିନ୍ ଟା ପଚାରିଲେ ତାର ଟିକେ ଉତ୍ତରଟା ଆପଣ କହିଦିଅନ୍ତୁ, ଯମୁନା ନଦୀ କାରଣ କଥା ତାଙ୍କୁ କାହିଁକି କୁହାଯାଇଛି?
ଯମୁନା ନଦୀ କାରଣ କରତା କୁହାହେଇଛି ଯେ ଯେଉଁ ଆମର ତାରଣ କରିନଥିଲେ କି ଯମୁନା ନଦୀକୁ, ଯେଉଁ କାଳିଅର ଯେଉଁ ପ୍ରଭାବରୁ ଯମୁନା ନଦୀକୁ ସେ ତାରଣ କରିଥିଲେ କି ନାହିଁ, ତ ସେଇଟାକୁ କୁହାହେଉଛି ଏଇଠି ଯେ ଯମୁନା ନଦୀ କଥା ତାଙ୍କର, ମାନେ ଯମୁନା ନଦୀ କାରଣ କରତା ବୋଲି ସେଥିପାଇଁ କୁହାହେଇଛି ତାଙ୍କୁ। ତାପରେ ପୁଣି ବଳରାମଙ୍କ ରୂପରେ ମାନେ ବଳ ତ ଜିତା ବୋଲି କୁହାହେଇଛି। ତାପରେ ନାଥ ତୁ
ମ୍ୟାଡାମ, ଯୋଉ ଯମୁନା ନଦୀ ତାରଣ ହେଇଥିଲା। ହ୍ୟାଲୋ। ମ୍ୟାଡାମ।
ହଁ, କୁହ କୁହ କୁହ, ଶୁଣୁଛି, କୁହ।
ମୁଁ କହିଲି ଯମୁନା ନଦୀ ଯୋଉ ତାରଣ ହେଇଥିଲା, ମତଲବ ସେଟା ଉଦ୍ଧାର ହେଇଥିଲା। ତ ଯମୁନା ନଦୀ ଆଗରୁ ହଉଥିଲା କଣ ନା ସେ ଯୋଉ ନଦୀ ଜଳଟା ଅଗ୍ନି ବର୍ଷା ମାନେ ଅଗ୍ନି ମାନେ ମିଶିକି ଆସୁଥିଲା, ଯାହା ଦ୍ଵାରା କି ଋଷି ମହଋଷି ମାନଙ୍କର ତପସ୍ୟା ଭଗ୍ନ ହଉଥିଲା।
ଏଇଠି
ସେଥିପାଇଁ ସେ ଋଷି ମହର୍ଷି ମାନେ ଯମୁନା ନଦୀକୁ ଅଭିଶାପ ଦେଇଥିଲେ କି ମତଲବ ସେ ଉଦ୍ଧାର ହବନି, ଅଭିଶପ୍ତ ମାନେ ଅଭିଶପ୍ତ ପାଇଥିଲା। ଶ୍ରୀକୃଷ୍ଣଙ୍କ ପାଦ ସ୍ପର୍ଶରେ ସେ ମୁକ୍ତ ହବ ବୋଲି ଯମୁନା ନଦୀ କହିଥିଲା। ସେଥିପାଇଁ ଯେତେବେଳେ ଯମୁନା ନଦୀ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ଯେତେବେଳେ ବସୁଦେବ ଆଣୁନଥିଲେ କି ମାନେ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇକି ମାନେ ମଥାରେ ଧରିକି, ସେତେବେଳେ ତାଙ୍କ ପାଦ ସ୍ପର୍ଶ ହେଇକି ଦୁଇ ଭାଗ ହେଇଯାଇଥିବ, ପାଦ ସ୍ପର୍ଶ ବି କରିଥିବ, ସେଥିପାଇଁ ସେ ତାରଣ ହେଇଥିବ, ମାନେ ଶୀତଳ ହେଇଥିବ ଯମୁନା ନଦୀ।
ହଁ ଆଚ୍ଛା, ହୁଏତ ହେଇ ବି ଥାଇପାରେ, ମୁଁ ବୋଧହୁଏ ବୁଝିବାରେ ଭୁଲ କରିଛି। ମୁଁ ବୁଝିଥିଲି ଏଇ ଜିନିଷ, କାହିଁକିନା ମୁଁ ଅର୍ଥ ସହିତ ତ ପଢ଼ିନଥିଲି, ମୋର ବୁଝିବାର ଅର୍ଥ ଥିଲା ସେଇଟା। ହୁଏତ ହେଇ ବି ଥାଇପାରେ। ଯଦି ଏମିତି କିଛି ଜିନିଷ ଅଛି ତାହେଲେ ମୁଁ ଟିକେ ଦେଖିବି।
ହଁ, ଏଇଟା ମ୍ୟାଡାମ ହେଇଥାଇପାରେ।
ଠିକ୍ ଅଛି, ହଉ, ଠିକ୍ ଅଛି, ତାହେଲେ ମୋର ଭୁଲ ଥିଲା, ସରି। ଠିକ୍ କଥା କହିଲ ତାହେଲେ। ଦେଖ, ତାପରେ ଆମର କ'ଣ ଦେଖିଲେ ଆମେ, କେଉଁ ଯାଏଁ ଦେଖିଥିଲେ? ହଁ, କୃଷ୍ଣ ହୟ ପରେ ରାଉତପଣ, ସନ୍ଥ ଉଦାହରଣ ଦୁଷ୍ଟ ମାରଣ, ନାଥ ତୁ ପରମ ଗତି ସୁଗତି, ଯେଣୁ ତ ନାହିଁ ପରାପରମତି, ପରାପର ଯେବେ ତୋହର ଥାନ୍ତା, ବଳିଆ ଦାସ କି ତୋତେ କହନ୍ତା। ଗଉଡ଼ୁଣୀ ତୋତେ ଯେନ ଘୁଞ୍ଚିଲା, ଗୋଇଠା ମାରି ଫୋପଡ଼ାଇ ଦେଲା, ନାଥ ତୁ ତେଡ଼େ ଗୋଇଠା ହିଁ ସହୁ, ମାଇଁ ମାଇଁ ବୋଲି ନ ବୋଲୁଥାଉ। ତ ରାଧାଙ୍କ କଥା କୁହାହେଉଛି ଏଇଠି, ସିମ୍ପଲ୍ ଜିନିଷ ଆମେ ଜାଣୁଛନ୍ତି। ତାପରେ ପୁଣି ଏ ଯେବେ ମିଛ କି କହ କି ନାହିଁ, ଦାସ ବଳରାମ ଥିଲା ଅନାଇ। ତ ଏଇଠି ଯେଉଁ ଥିଲା ଅନାଇ କୁହାହେଉଛି, ଅର୍ଥ କ'ଣ ନା ସିଏ ନିଶ୍ଚୟ ବଳରାମ ଥିଲେ କେଉଁ ସହିତ ବା ଜଗନ୍ନାଥଙ୍କ ସହିତ ବା କୃଷ୍ଣ ରୂପୀ ଯେତେବେଳେ ରହିଥିଲେ ସେ କୃଷ୍ଣ ଅବତାରରେ ତାଙ୍କ ସହିତ ସିଏ ରହିଥିଲେ ବୋଲି କହୁଛନ୍ତି। ପୁଣି ସେ ଲେଖୁଛନ୍ତି, ଆଚ୍ଛା, ଏଇଟା ରିପିଟ୍ ହେଇଯାଉଛି କି? ମୁହିଁ ଯେଣେ ଯିବି ତେଣେ ତୁ ତେଣେ ଯାଉଁ, ଭାତ ବରତନ ବୁଜୁଳା ବୋହୂ, ନାତ ତୁହି ଭଲ ମହତା ଅଟୁ, ମୋହର ମନ ପ୍ରକୃତି କି ଖଟୁ। ଭୃତ୍ୟ ମୋ ଖେଳ ତୁ ଦୟାସାଗର, ଦାସ ବଳରାମ ତୋହ କିଙ୍କର। ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଅଟାରିବ ତୋ ରଥ ଦଉଡ଼ି, ନାଥ ତୁ ମୋତେ ନେଲେ ସିନା ଯିବୁ, ନୋହିଲେ ସେହିଠାରେ ରହିଥିବୁ। ତ ଏଇଠୁ ସିଏ କ'ଣ କରିଛନ୍ତି ନା ଯେଉଁ ତାଙ୍କର ରଥରୁ ତଡ଼ି ଦେବା କଥାଟାକୁ ଅବତାରଣା କରିଛନ୍ତି। ତ ପଦ ନମ୍ବର ହେଉଛି 12, ଏ ଜିନିଷଟା ମନେ ରଖ ସମସ୍ତେ। ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତୋତେ। ଅର୍ଥାତ୍ ମୁଁ ତାଙ୍କୁ ମନ ମାନେ ମନରେ ସିଏ ବାନ୍ଧିକି ରଖିଛନ୍ତି, ତ ସେ କେମିତି ଯାଇପାରିବେ ଏ ଜିନିଷଟା କହୁଛନ୍ତି। ପୁଣି ସେ କହୁଛନ୍ତି, ତୋହ ଛଡ଼ା ମାଳେ ହୁଅନ୍ତି ରାଜା, ତୋ ଭୃତ୍ୟକୁ ତାର ଏଡ଼େ ତରିଜା, ନାଥ ତୋ ଦୃଷ୍ଟି ଗୋଚରେ ଯେ ମୋତେ ରାଜା ନ କଲା ଯେ କେତେ କେତେ, ହାବଡ଼ା ମାରି ଯେ ଦେଲା ଘଉଡ଼ି, ବଳରାମର ଯେ ଭାଙ୍ଗିଲା ଥୋଡ଼ି। ଏ ପଦ ସଂଖ୍ୟାଟା ବି ମନେ ରଖ, 13 ନମ୍ବର ପଦରେ ସେ କହୁଛନ୍ତି ତାଙ୍କର ଥୋଡ଼ି ଭାଙ୍ଗିବା ପ୍ରସଙ୍ଗ। ତ ଏଇଠୁ ଆସିଯାଇପାରେ ଯେ କେତେ କେଉଁ ପଦରେ ଆମର କୁହାଯାଇଛି ବୋଲି ତାଙ୍କର ଥୋଡ଼ି ଭାଙ୍ଗିବା କଥା, ବା ଏ ପଦଟା ଗୁରୁତ୍ୱପୂର୍ଣ୍ଣ ଯେଉଁଠି ବି ଆଲୋଚନା ହୁଏ ଭାବ ସମୁଦ୍ର ସମ୍ପର୍କରେ, ସେଇଥିପାଇଁ। ତା ଛଡ଼ା ତାପରେ ସେ କ'ଣ କହୁଛନ୍ତି ଦେଖ, ତୋହ ଛଡ଼ା ମାଳେ ହୁଅନ୍ତି ରାଜା, ଏଇଟା ଆମେ ଜାଣିଛନ୍ତି ଯେଉଁ ରାଜାଙ୍କର ଅଭିଷେକ ସମୟ ବେଳକୁ ଛଡ଼ା ମାଳ ଦିଆଯାଏ, ଏସବୁ ଜିନିଷର ଆମର ନିୟମ ଅଛି, ତ ସେଇଟା କଥା ସେ କହୁଛନ୍ତି। ଆଉ ତୋର ଭୃତ୍ୟ ମାନେ ତୋର ଦାସକୁ ତାଙ୍କର ଏତେ ମାନେ ଯେଉଁ ଅବଜ୍ଞା କରିବାଟା କଥା କହୁଛନ୍ତି। ପୁଣି ସେ କହୁଛନ୍ତି, ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ, ନାଥ ତୁ ସାରଥି ପଣେ ସେ ଥାଉ, ରଥି ବୋଲାଇ ଯେଣେ ତେଣେ ବାଉ। ତାପରେ ସେ କହୁଛନ୍ତି, ହାତକେ ବାଗ ଆର ହାତେ ଛାଟ, ଦାସ ବଳରାମର ତୁହି ଆଣ୍ଟ। ପାଣ୍ଡବେ ତୋହର ବଡ଼ ସୋଦର, ତୋତେ ବୁଡ଼ାଇ ମାଇଲେ ହ୍ରଦର, ନାଥ ତୁ ସେ ଜଳେ ବୁଡ଼ି ନ ମଲୁ, ନୀଳକନ୍ଦରରେ ଦାରୁ ହୋଇଲୁ। ତ ଏଇ ନୀଳକନ୍ଦରରେ ଦାରୁ ହେବା କଥାଟା କେଉଁ ବିଷୟ ଟିକେ କିଏ କହିପାରିବ ମୋତେ? ନୀଳକନ୍ଦରରେ ଦାରୁ ହେବା କଥାଟା କେଉଁ ବିଷୟ?
ନୀଳମାଧବ।
ହୁଁ।
ନୀଳମାଧବ କୃଷ୍ଣଙ୍କର ଦେହତ୍ୟାଗ ଆଉ ନୀଳମାଧବ।
ମ୍ୟାମ୍, ଏଇଟା ନୀଳମାଧବ। ମ୍ୟାମ୍, ନୀଳମାଧବ ମ୍ୟାମ୍ ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କୁ ଯୋଉ ହଉଛି
ନୀଳମାଧବ।
ଗୋବିନ୍ଦ ମ୍ୟାମ୍ ପୂଜା କରୁଥିଲେ ଯେ।
ଯୋଉ
ତ ସେ ଦାହ ସଂସ୍କାର ସମୟରେ ସମୁଦ୍ରରେ ହଉଛି ତାଙ୍କର ଦାହଟା ସମ୍ପୂର୍ଣ୍ଣ ହେଇନଥିଲା, ସମୁଦ୍ରରେ ଭାସି ଯାଇଥିଲା।
ଭସା ହେଇଯାଇଥିଲା ତାଙ୍କୁ।
ସେଇ ଦାରୁଟା ହିଁ ଭାସି ଭାସିକି, ହଁ, ଭାସି ଭାସିକି ଆସିକି ନଦୀ କୂଳରେ ବି ଲାଗିଲା। ସେଇଟା ସେଇ
ଜାରା ଶବର।
ଜାରା ଶବର ନା ବିଶ୍ୱାବସୁ ଶବର?
ବିଶ୍ୱାବସୁ।
ଜାରା ଶବର।
ବିଶ୍ୱାବସୁ।
ଜାରା। ବିଶ୍ୱାବସୁ ନୀଳମାଧବ ରୂପେ ପୂଜା କରୁଥିଲେ।
ମ୍ୟାଡାମ, ହଁ।
ଜାରା ଶବର ତ ପଳେଇ ଯାଉଥିଲା।
ଜାରା ଶବର ତୀର ମାରିଥିଲା।
ଆଚ୍ଛା ହଉ, ତାପରେ ଦେଖ ତ, ସେ ଜଳେ ଯେବେ ବୁଡ଼ି ମରିଥାନ୍ତୁ, ବଳିଆର ଦୁଃଖ କିମ୍ପା ଦେଖନ୍ତୁ। ତ ଯେତେବେଳେ ସେ ଯେଉଁ ତାଙ୍କର ଶରୀରକୁ ଯେତେବେଳେ ପାଣ୍ଡବ କ'ଣ କରିଛନ୍ତି ନା ଜଳରେ ଭସେଇ ଦେଇଛନ୍ତି, ସେତେବେଳକୁ କ'ଣ ହେଇପାରିନି ତାଙ୍କର ଆଉ ମାନେ ଶରୀରଟା ପୁରା ଯେହେତୁ ଜଳି ପାରିନି, ତ ତାଙ୍କୁ କ'ଣ କରିଛନ୍ତି ନା ସମୁଦ୍ରରେ ସିଏ ଭସେଇ ଦେଇଛନ୍ତି। ଆଉ ଭସେଇ ଦେବା ପରେ କ'ଣ ହେଇଛି ନା ସେ ସେଇ ଜିନିଷଟାକୁ କହୁଛନ୍ତି ବଳରାମ ଦାସ ଯେ ସେ ଜଳରେ ଯଦି ତୁ ବୁଡ଼ିକି ମରିଥାନ୍ତୁ, ତାହେଲେ ବଳରାମ ଦାସଙ୍କୁ ଏଇଭଳିଆ ଆଉ ଦେଖିନଥାନ୍ତୁ, ତା ବାଦ ବଳରାମ ଦାସଙ୍କର ଦୁଃଖ ଦେଖିନଥାନ୍ତୁ। ତାପରେ ସେ କହୁଛନ୍ତି, ଅବିବେକ ଭୋଜି ଦନା ସାଉଁଟି ନାରଦ ଦେଖିଲେ ଧୂର୍ଜଟି, ହରିତା ନିର୍ମାଲ୍ୟ ବୋଲି ଭୋଖିଲେ ଏକାଦଶୀରେ ଯେ ଉମା ବୋଇଲେ। ହର ବୋଇଲେ ଏହିପାଇଁ ବ୍ରତ ବଳରାମ ଦାସ ଏଣୁ ପବିତ୍ର। ଗରୁଡ଼ ପିଠିରେ ବିଜେ ଲଙ୍କାକୁ ସଙ୍ଗେ ଥାଇ ଗର୍ବ କଲି ମନକୁ, ନାଥ ମୁଁ ଖସି ପଡ଼ିଲି ସିନ୍ଧୁର, ହରି ଯେ ଆସ ବୋଇଲ ସଧୀର। ତୋହ ବୋଇଲେ ନ ବୁଡ଼େ ପଥର, ଦାସ ବଳିଆକୁ ରଖ ଏଠାର। ତ ସେ କହୁଛନ୍ତି ଯେ ତମର ବୋଲ ମିଳିଲେ ବା ତମେ କହିଲେ କ'ଣ ହୁଏନି, ପଥର ମଧ୍ୟ ବୁଡ଼େ ନାହିଁ, ତ ସେଥିପାଇଁ ବଳିଆ ଦାସକୁ ଏଥର ରଖ। ପୁଣି ସେ କହୁଛନ୍ତି, ମହାଭାଗ୍ୟବନ୍ତ ଜ୍ଞାନୀ ବୋଲାଉ, ନିଜ ମଉଳାଣୀ ସଙ୍ଗତେ ଥାଉ, ନାଥ ତୁ ଶୈଳ ଠାକୁର ହୋଇ ଏଡ଼େ ପ୍ରଘଟ ଅଟଇ ତୋ ଦେହଇ। ହରି ହୋ ନାରାୟଣ ନାମ ବହୁ ଅନନ୍ତ, କଳ ବଳରାମ ଦାସ ନୁହେଁ ତେମନ୍ତ। ତାପରେ ସେ ଲେଖୁଛନ୍ତି, ଗୀତା ଭାଗବତ ଶାସ୍ତ୍ର ପୁରାଣ ତୋହର ନାମ ସବୁଠାରେ ବଖାଣ, ନାଥ ତୁ ବ୍ରହ୍ମଜ୍ଞାନୀ ପଣେ ଥାଉ, ଜ୍ଞାନ ଉପଦେଷ୍ଟା ତୁମ ବାହୁ। ଜ୍ଞାନ ଗୁରୁ ହୋଇ ନାହିଁ ଧାରଣ, ଦାସ ବଳରାମ ତୋ ଭୃତ୍ୟପଣ। ପତିବ୍ରତା ନାରୀ ରଖିଲୁ ତୁହି, ନିମଜ୍ଜି ବସି ଠାବ କଲି ମୁହିଁ, ହରି ତୋ ପ୍ରୌଢ଼ିମା ପଣ ଯେ କେତେ, ତାହା ଲୁଚାଇ ଥୋଇଅଛୁ ମୋତେ। ମହିମା ବଡ଼ ତୋ ଛାଡ଼ ଏଥର, ଗଡ଼ିଲୁ ଦାସ ବଳିଆ ଆଗର। ଅନ୍ତର୍ଯାମୀନାଥ ଅଛୁ ବୋଲାଇ, ଆପଣା କଥା ନ ଜାଣୁ କିମ୍ପାଇ, ତୁହି ପଶିଲୁ ଚନ୍ଦ୍ରସେଣା ଘର, ଯାଇ ରହିଲୁ ମାଇଁ ନିକଟର। ରାଧିକା ପ୍ରବୋଧି ରଜନୀ ଶେଷ, ଠାବ କଲା ତାହା ବଳିଆ ଦାସ। ତ ଏଇ ଯେଉଁ ତାଙ୍କର ଯେଉଁ ସିଏ ମାନେ ରାଧିକାଙ୍କ ନିକଟରେ ଥିଲା ବେଳକୁ ବା ମାଇଁ ଘରକୁ ଯାଇଥିଲା ବେଳକୁ ବଳିଆ ଦାସ ବା ବଳରାମ ଦାସ ତାଙ୍କୁ ଦେଖିଥିଲେ ବୋଲି ସେ କହୁଛନ୍ତି। ପୁଣି ଚନ୍ଦ୍ରସେଣା ଘରେ ପଶିଲୁ ଯାଇ, ଗୋଗୋଷ୍ଠେ ଗୁହାଳ ଥିଲା ଯେ ରହି, ନାଥ ତୁ ତହିଁ କେତେ କଲୁ କେଳି, ଗୋଗୋଷ୍ଠୁ ଗୁହାଳେ ଆସିନ ମିଳି। ଜଳା ମୁହଁ ଦେଇ ଗଲୁ ପଳାଇ, ଦାସ ବଳରାମ ଥିଲା ସେଠାଇଁ। ତ ଚନ୍ଦ୍ରସେଣା ଆମେ ସମସ୍ତେ ଜାଣିଛନ୍ତି କିଏ ଥିଲେ ଚନ୍ଦ୍ରସେଣା କହିଲ? ଚନ୍ଦ୍ରସେଣା କିଏ?
ରାଧାଙ୍କର ସ୍ୱାମୀ।
ରାଧାଙ୍କର ସ୍ୱାମୀ ରହିଥିଲେ। ତ ସିଏ ସେତେବେଳକୁ କ'ଣ କରିଛନ୍ତି ନା ଜଳା ବାଟ ଦେଇକି ସିଏ ପଳେଇ ଆସିଛନ୍ତି, ଆଉ ଯାହାକୁ କି ଦେଖିଛନ୍ତି କି ଆମର ନା ବଳରାମ ଦାସ ଦେଖିଛନ୍ତି। ତାପରେ ସେ କହୁଛନ୍ତି, ଅଷ୍ଟାଙ୍ଗ ଯୋଗେ ମୁନି ତତେ ଲୟେ, ତୃବମା ଶିବଙ୍କୁ କରୁ ସଦୟେ, ନାଥ ତୁ ଘଟେ ଘଟେ ପରିପୂର୍ଣ୍ଣ, ତୋର ଭୃତ୍ୟଙ୍କ ଠାବରେ ଅଭିନ୍ନ। ଭକ୍ତ ଭାବିଲେ ହେଉ ସାହା ପକ୍ଷ, ଦାସ ବଳିଆକୁ କଲୁ ନିରେଖ। କେତେ ଲଘୁ ତୁ ଲୋହିଲୁ ଗୋପରେ, ଘୃତ ଲବଣୀ ଚୋରି କରିବାରେ, ନାଥ ତୁ ବୃନ୍ଦାବତୀ ଘରେ ଯାଇ ବନ୍ଧା ପଡ଼ିଲୁ ଦଉଡ଼ିରେ ତୁହି। ତ ଏଇଠି ବୃନ୍ଦାବତୀ ଗୋପୀ କଥା କୁହାହେଇଛି, ଯେଉଁଠିକି ସେ କ'ଣ କରିଛନ୍ତି ନା ଆସିଛନ୍ତି, ଆଉ ତାପରେ କ'ଣ ହେଇଛି ନା ଦଉଡ଼ିରେ ସିଏ ବନ୍ଧା ହେଇଛନ୍ତି ବୋଲି କୁହାହେଇଛି। ତାପରେ ପୁଣି ଯଶୋଦା କୋଳେ ଅଛି ତୋତେ ନେଇ, ତାବଳିଆକୁ ଲୁଚାଉ କିମ୍ପାଇଁ। ତ ତାପରେ ଯଶୋଦା ତାଙ୍କୁ କୋଳକୁ ନେଇଯାଇଛନ୍ତି, ଆଉ ସେଇ ଜିନିଷଟା ବଳରାମକୁ ଲୁଚେଇବାର କିଛି କାରଣ ନାହିଁ ବୋଲି ସେ କହୁଛନ୍ତି। ଆଚ୍ଛା ହଉ, ଶୁଣ, ତାପରେ ଦେଖ ମୁଁ କ'ଣ କହୁଛି। ଏଇଠି ଆମେ ପୁରା ପିଲାମାନେ, ମୁଁ ପୁରା ବହିଟା ତୁମମାନଙ୍କୁ ଦେବାକୁ ଚାହୁଁନି, କାହିଁକିନା ଏଇ ସ୍ଲାଇଡ଼୍ରେ ଆଡ଼୍ କରିକି କିଛି କାରଣ ନାହିଁ, ଆଉ ଏଇ ଗୋଟେ ଗୋଟେ ଟପିକ୍ ବି ଆମେ ଡିସ୍କସନ୍ କରିବାର ସମ୍ଭବ ବି ନାହିଁ। ସେଥିପାଇଁ ମୁଁ ଖାଲି ଗୀତଟା କହୁଛି ତୁମମାନଙ୍କୁ, ଶୁଣ ସମସ୍ତେ। ଏତିକି ଜିନିଷ ତ ଆମେ ଦେଖିଲେ, ତାଙ୍କର 10 ଅବତାର ପର୍ଯ୍ୟନ୍ତ ମଧ୍ୟ ଆମେ ଆଲୋଚନା ମାନେ ଦେଖିନେଲେ। ଏତିକିରେ ତାଙ୍କର 10 ଅବତାର ସରିଛି। ଆଉ ବାକି ଯେଉଁ ବିଷୟ ଗୁଡ଼ାକ, ଯେମିତିକି ମୁଁ ତୁମମାନଙ୍କୁ କହିଲି, ସେ ବିଷୟ ଗୁଡ଼ାକ ଆମେ ଯେତେବେଳେ ଆମର ସିଲାବସ୍ କମ୍ପ୍ଲିଟ୍ ହେଉଛି ସେତେବେଳେ ଆମେ ଆଲୋଚନା କରିବା। ତ ଭାବ ସମୁଦ୍ର ବିଷୟରେ ଆମେ ଏତିକି ଜିନିଷ କେବଳ ଜାଣିବା। ମୁଁ ଆଉଥରେ ରିପିଟ୍ କରିଦେଉଛି ସବୁଗୁଡ଼ା ଜିନିଷ। ଦେଖ, ଭାବ ସମୁଦ୍ରର ଯେଉଁ ବିଷୟ ରହିଛି, ପ୍ରଥମ ଆମେ କ'ଣ ଦେଖିଲେ ନା 10 ଅବତାରର ବର୍ଣ୍ଣନା କରାହେଇଛି। ତାପରେ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ଲୀଳା କାଳରେ ସିଏ ତାଙ୍କ ସହିତ ରହିଥିବା କଥା କହୁଛନ୍ତି।
ତାପରେ ଜଳଜ ନେତ୍ର ଭାବରେ ଜଗନ୍ନାଥଙ୍କର ସେ ବର୍ଣ୍ଣନା କରୁଛନ୍ତି। ପୁଣି ମୀନ ଅବତାର ବିଷୟରେ କହୁଛନ୍ତି, ଯେତେବେଳେ କି ମୀନ ରୂପ ଧରିକି ସେ ଶଙ୍ଖାକୁ ମାରିଥିଲେ ଆଉ ବେଦର ଉଦ୍ଧାର କରିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ସେ ଧାରଣ କରିଛନ୍ତି କୂର୍ମ ଅବତାର, ଆଉ କୂର୍ମ ରୂପରେ ସିଏ ପୃଥିବୀକୁ ଧାରଣ କରିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ତାଙ୍କର ଆସିଛି ବରାହ ଅବତାର ସମ୍ପର୍କରେ, ଆଉ ବରାହ ଅବତାର ଭାବରେ ସେ କ'ଣ କରିଛନ୍ତି ନା ଦାନ୍ତରେ ମହି ଧାରଣ କରିଛନ୍ତି ବୋଲି କହିଛନ୍ତି। ପୁଣି ରାଧିକାଙ୍କର ସ୍ତନ ଅଗ୍ରରେ ଲୁଚିବା କଥା କୁହାଯାଇଛି। ତାପରେ ଆସିଲା ନରସିଂହ ରୂପ କଥା। ନରସିଂହ ରୂପରେ ସିଏ ହିରଣ୍ୟ କଶ୍ୟପକୁ ବଧ କରିଛନ୍ତି, ଆଉ ହିରଣ୍ୟ କଶ୍ୟପର ବଧ କରିକି ପ୍ରହ୍ଲାଦକୁ ଉଦ୍ଧାର କରିଥିବା କାରଣରୁ ତାଙ୍କୁ କ'ଣ କୁହାଯାଇଛି ନା ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ। ପୁଣି ସିଏ ଆସିଛନ୍ତି ତାଙ୍କର ବାମନ ରୂପ କଥା। ତ ବାମନ ଭାବରେ ସେ କ'ଣ କରିଛନ୍ତି ନା ବଳିକୁ ଚାପି ଦେଇଛନ୍ତି ଯେଉଁ ତିନି ପାଦ ଭୂମି ଭିକ୍ଷା କରିକି। ତାପରେ ସେ ନେଇଛନ୍ତି ପରଶୁରାମ ଅବତାର। ପରଶୁରାମ ରୂପରେ ସେ ପୃଥ୍ୱୀକୁ ନିକ୍ଷତ୍ରିୟ କରିଛନ୍ତି ବୋଲି ଆମେ ଜାଣିଛନ୍ତି, ଆଉ ଜାଣିଛନ୍ତି 21 ଥର ସିଏ ନିକ୍ଷତ୍ରିୟ କରିଥିଲେ ପୃଥିବୀକୁ। ତାପରେ ସେ କ'ଣ କରିଛନ୍ତି ନା ରାଘବ ଭାବରେ ରାବଣର ହତ୍ୟା କରିଛନ୍ତି। ସେ ବ୍ରାହ୍ମଣ ହେଲେ ମଧ୍ୟ ତା ପାଇଁ କୌଣସି ଦୟା ବହି ନାହାନ୍ତି। ତାପରେ କୃଷ୍ଣ ରୂପରେ ସେ ଗଉଡ଼ୁଣୀଠୁ ଗୋଇଠା ମଧ୍ୟ ଖାଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ 13 ନମ୍ବର ପଦ, ଯେଉଁଥିରେ କି ମୁଁ କହିଲି ଯେ ହାବଡ଼ା ମାରି ସେ ଦେଲା ଘଉଡ଼ି ଆଉ ବଳରାମର ସେ ଭାଙ୍ଗିଲା ଥୋଡ଼ି। ଏଇ ପଦଟା ବହୁତ ଥର ଆଲୋଚନା ହେଇଥାଏ ଯେହେତୁ, ସେଥିପାଇଁ ମନେ ରଖିବା ପାଇଁ କହୁଛି। ତାପରେ ପୁଣି ଆମେ ଦେଖିଲେ ଯେ ପାଣ୍ଡବମାନେ ଯେତେବେଳେ ଯେଉଁ କୃଷ୍ଣ ଅବତାର ଶେଷ ହେଇଛି ବା ଯଦୁବଂଶ ନାଶ ବେଳକୁ ଜାରାଶବର ହାତରେ ତାଙ୍କର ହତ୍ୟା ହେଇଯାଇଛି, ତାଙ୍କର ପାଦରେ ଶର ବାଜିଛି। ତାପରେ ପାଣ୍ଡବମାନେ କ'ଣ କରିଛନ୍ତି ନା ତାଙ୍କୁ ଜୀବନ୍ତ ମାନେ ଦାହ କରିଛନ୍ତି। ଦାହ କଲାବେଳେ ତାଙ୍କର ଶରୀରର ହାତ ପାଦ ଗଲା ପରେ ବାକି ଶରୀରର ଅଂଶଟା କ'ଣ ହେଇନି ନା ପୋଡ଼ିନି ବିଲକୁଲ ବି। ତ ସେଇଟାକୁ ସେମାନେ ସମୁଦ୍ରରେ ବିସର୍ଜନ କରିଛନ୍ତି। ତ ସେ ଜିନିଷଟା କହୁଛନ୍ତି ଯେ ସେ ସମୁଦ୍ରରେ ବୁଡ଼ାଇ ମାରିବା ପାଇଁ ବୋଲି କହି ଚାହିଁଛନ୍ତି, କିନ୍ତୁ ସେ ନ ମରିକି ନୀଳକନ୍ଦରରେ ଦାରୁ ହେଇଛନ୍ତି ବୋଲି କୁହାଯାଇଛି। ପୁଣି ଗରୁଡ଼ ପିଠିରେ ବସିକି ବଳରାମ ଦାସ କ'ଣ କରିଛନ୍ତି ନା ଲଙ୍କାକୁ ଗମନ କରିଛନ୍ତି ବୋଲି କହିଛନ୍ତି। ଆଉ ଲଙ୍କା ଗମନ କାଳରେ ତାଙ୍କ ମନରେ ଯେହେତୁ ଗର୍ବ ଆସିଛି ଯେ ତାଙ୍କ ସହିତ ମାନେ ଭଗବାନଙ୍କ ସହିତ ସେ ଲଙ୍କାକୁ ଯାଉଛନ୍ତି ପୁଣି ସମାନ ଅବସ୍ଥାରେ ବସିକି, ତ ସେତେବେଳେ ଗର୍ବ କାରଣରୁ କ'ଣ କରିଛନ୍ତି ନା ସେ ଖସିକି ତଳେ ପଡ଼ିଯାଇଛନ୍ତି, ହେଲା ସମୁଦ୍ରରେ ପଡ଼ିଯାଇଛନ୍ତି। ପୁଣି ଶବର ଅଇଁଠା ଖାଇଥିବାରୁ ତାଙ୍କର ଜାତି ଗୋତ୍ର ନାହିଁ ବୋଲି ସିଏ କହିଛନ୍ତି, ମାନେ ଭଗବାନଙ୍କୁ କହୁଛନ୍ତି ଯେ ଶବର ଅଇଁଠା ସେ ଖାଇଛନ୍ତି ଆଉ ସେଇଥିପାଇଁ ବୋଲି କ'ଣ ତାଙ୍କର ଜାତି କୂଳ ନାହିଁ ବୋଲି ହେଲା। ତାପରେ ପୁଣି ଦେଖ ଆହୁରି ସିଏ କ'ଣ କହୁଛନ୍ତି, ଯେତେବେଳେ କି ଆମର ଜାତି କୂଳ ନାହିଁ ବୋଲି ପଦଟା ଲେଖୁଛନ୍ତି, ସେ କ'ଣ କହୁଛନ୍ତି? ଜାତି କୂଳ ଦୁଇ ତୋହର ନାହିଁ, ଦ୍ୱିଜ ଚଣ୍ଡାଳ ଏକ କରୁ ତୁହି, ନାଥ ତୁ ଶବର ଉଚିଷ୍ଟ ଖାଉ, ବ୍ରହ୍ମ ନିର୍ମାଲ୍ୟ ତୋର ନ ଖାଉ, ସାଆନ୍ତ ଯାହାର ଏଡ଼େ ଅଗତି, ଦାସ ବଳିଆ ଅଟେ ବଡ଼ ଜାତି। ତ ସେ କହୁଛନ୍ତି ଯେହେତୁ ଶୂଦ୍ର ବୋଲି ତାଙ୍କୁ ତଡ଼ି ଦିଆଯାଇଥିଲା ବା ଅଜାତିର ବୋଲି ତାଙ୍କୁ ତଡ଼ି ଦିଆଯାଇଥିଲା, ତ ଏଇଠି ସେ ସେଇ ଜିନିଷଟା ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ କ'ଣ କହୁଛନ୍ତି ତାଙ୍କୁ ନା ଜାତି କୂଳ ତୋର ନାହିଁ, ଦ୍ୱିଜ ହଉ ଚଣ୍ଡାଳ ହଉ ସମସ୍ତଙ୍କୁ ତୁ ଏକା କରିଛୁ। ପୁଣି କ'ଣ ନା ଶବରୀଠୁ ବା ଶବରୁଣୀଠୁ ତୁ ଅଇଁଠା ଖାଇଛୁ ଆଉ ବ୍ରହ୍ମ ନିର୍ମାଲ୍ୟ ତୋର ଖାଇନାହୁଁ। ତ ସେଇଥିପାଇଁ ବୋଲି ତୋର ଯେତେବେଳେ ଏତେ ଅଗତି ରହିଛି, ତାହେଲେ ବଳରାମ କ'ଣ ନା ତୋଠୁ ବଡ଼ ଜାତି ବୋଲି ସିଏ ନିଜକୁ କହୁଛନ୍ତି। ପୁଣି ଆହୁରି ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର ଦ୍ୱିଜ ସମ୍ପର୍କରେ ସିଏ। ତ ଏଇ ଯେଉଁ ଗଙ୍ଗାଧର ଦ୍ୱିଜ ସମ୍ପର୍କରେ ମଧ୍ୟ ସେ କ'ଣ କହୁଛନ୍ତି ଦେଖ ନା, ସେ ଗଙ୍ଗାଧର ଦ୍ୱିଜକୁ ସେ ନିଜର ରୂପ ଦେଇଥିଲେ ବୋଲି କହିଛନ୍ତି। ତାପରେ ଆଉ ଗୋଟେ ଜିନିଷ ଏଇଠି ରହିଛି ଦେଖ, ସୋମବଂଶୀ ରାଜା ଭାବରେ ଆମର ଦୁର୍ଯ୍ୟୋଧନଙ୍କୁ ବର୍ଣ୍ଣନା କରିକି ସେ ଲେଖୁଛନ୍ତି କ'ଣ ନା ସୋମବଂଶୀ ରାଜା ଦୁର୍ଯ୍ୟୋଧନଙ୍କ ଘରେ ଅନ୍ନ ନ ଗ୍ରହଣ କରିକି ବିଦୁରଠୁ ସିଏ ଅନ୍ନ ଗ୍ରହଣ କରିଥିଲେ ବୋଲି କହିଛନ୍ତି। କେହି ଜାଣିଛ ଏଇ ବିଦୁରଙ୍କ ପାଖରେ ଅନ୍ନ ଖାଇବାଟା କ'ଣ ମନେ ଜାଣିଛ କିଏ କହିଲ ଟିକେ ମୋତେ? ବିଦୁରଙ୍କ ଘରେ ଅନ୍ନ ଖାଇବା କଥା ଜାଣିଛ ତ ସମସ୍ତେ?
ନାଇଁ ମ୍ୟାମ୍।
ଆରେ ବିଦୁରଙ୍କ ଘରେ ଜାଣିନ?
ମ୍ୟାମ୍, ବିଦୁରଙ୍କ ଘରେ ଜଣା।
ଜାଣିଛୁ ମ୍ୟାମ୍?
ଆଜ୍ଞା ମ୍ୟାମ୍, ଜାଣିଛି ମ୍ୟାମ୍। ମ୍ୟାମ୍, ହଉଛି ମହାଭାରତ ପଞ୍ଚ ପାଣ୍ଡବ ଯାଇଥିଲେ
ହୁଁ।
ସେଇଠି ଦୁର୍ଯ୍ୟୋଧନ କହିଲେ ଯେ ଆମ ସହିତ ଖାଇବ, ଭୋଜନ କରିବ, ରାତ୍ରି ଯାପନ କରିବ। ସେଇଠୁ ସେ କହିଲେ ଯେ ନାଇଁ, ମୁଁ ରାତ୍ରି ଯାପନ କରିବି, ବିଦୁରଙ୍କ ପାଖରେ ହିଁ ମୁଁ ଖାଇବି ଆଜି।
ଆଚ୍ଛା, ତ ବିଦୁରଙ୍କ ଘରେ ଖାଇବାଟା କାହିଁକି ଏତେ ବଡ଼ ପ୍ରୋବ୍ଲେମ୍ ଥିଲା କହିଲ ଟିକେ?
ସେଇଟା।
କାହିଁକି ବିଦୁରଙ୍କୁ ଏତେ ମାନେ ଖାଇବାରେ ଏତେ ଇଏ ହେଇଥିଲା କୁହ?
ସେଇଟା ମନେ ନାହିଁ।
ଆଉ କେହି ଜାଣିଛ ବିଦୁର କ'ଣ ଜାତି, ମାନେ ଜାତି ଇଏକୁ ନେଇକି ହିଁ ଥିଲା? କେହି ଜାଣିଛ କି? କୁହ ମୋତେ।
ସେ ଦାସୀ ପୁତ୍ର ଥିଲେ।
ସେଇ ଜିନିଷଟା ସେ ଲେଖୁଛନ୍ତି ଦେଖ, ସୋମବଂଶ ରାଜା ସେ ଦୁର୍ଯ୍ୟୋଧନ, ତାହାର ସ୍ୱାମୀ ନ ଭୁଞ୍ଜିଲୁ ଅନ୍ନ, ନାଥ ତୁ ବିଦୁର ଘରକୁ ଯାଉ, କେଉଁ ଲାଜେ ସେ ଭୁଞ୍ଜୁ ମହାବାହୁ, ତୋହରି ଜାତି ଅଟଇ ଏମନ୍ତ, ବଳରାମ ଦାସ ନୁହେଁ ତେମନ୍ତ। ତ ଦେଖ, ଏଇଠି ଗୋଟେ କନଫ୍ୟୁଜନ୍ ଆସିଯିବ ଯଦି ତମମାନଙ୍କୁ ଏଇ ବିଷୟରୁ ଆସିଯିବ, ଆଉ ଦୁର୍ଯ୍ୟୋଧନଙ୍କୁ କେଉଁ ବଂଶୀୟ ବୋଲି କୁହାହେଇଛି। ତ ମନେ ରଖ, ଏଥିରେ ସୋମବଂଶ ବୋଲି ଲେଖା ହେଇଛି, ହେଲା। ସେଥିରେ ଏଇଥିରେ କୌରବ କଥା କୁହାହେଇନି, ସୋମବଂଶ ବୋଲି ତାଙ୍କୁ କୁହାହେଇଛି। ତାପରେ ପୁଣି ଦେଖ, ଆଉ ଗୋଟେ ବିଷୟ ଦିଆହେଇଛି କ'ଣ ନା ବୈଲୋଚନ ଦୈତ୍ୟର ଯେଉଁ ପତ୍ନୀ ସାଜିକି ତାର ହତ୍ୟା କରିବାଟା ସମସ୍ତେ ଆମେ ଜାଣିଛନ୍ତି। ବୈଲୋଚନ ଦୈତ୍ୟକୁ ସେ ହତ୍ୟା କରିଥିଲେ, ତ ତା ପାଇଁ ବୋଲି ସେ ଲେଖୁଛନ୍ତି ଦେଖ, ବୈଲୋଚନର ଯେ ହେଲୁ ଘରଣୀ, ସଂସାର ହିତେ ତରୁ ରୂପ ପୁଣି, ନାଥ ତୁ ଦୈତ୍ୟକୁ ମାରିବା ପାଇଁ ପ୍ରେମର ଲୀଳା ଯେ ଦେଲୁ ଗୋସାଇଁ, ବିଷାଦ ପଣେ ତାକୁ କଲୁ ନାଶ, ପରତେ ଗଲା ବଳରାମ ଦାସ। ତ ଏଇଠି ଗୋଟେ ବିଷୟ, ବୈଲୋଚନ ଦୈତ୍ୟ କଥା ମନେ ରଖ, ସେ ତାର ପତ୍ନୀ ଭାବରେ ତାକୁ ହତ୍ୟା କରିଥିଲେ। ସେମିତି ହିଁ ପରବର୍ତ୍ତୀ ସେ ଲେଖୁଛନ୍ତି ଦେଖ, ବିଭୀଷଣଙ୍କ କଥା ଆଉ ଥରେ ଲେଖିଛନ୍ତି। ସେ କ'ଣ ଲେଖୁଛନ୍ତି ନା, ପୂର୍ବେ ବିଭୀଷଣ କିତପ କଲା, ରତ୍ନମୟପୁରେ ରାଜା ହୋଇଲା, ତାହାକୁ ତେଡ଼େ ଦୟା ଥିଲା ତୋର, ଆର ତୁ ଦେଲୁ ତୁ ଅମର ବର, ଚନ୍ଦ୍ରବଦନୀ ଘରଣୀ ପାଇଲା, ବଳିଆ ଦାସ ନିରେଖ ହୋଇଲା। ତ ଏଇଠି ବିଭୀଷଣ କଥା ଆମେ ଜାଣିଛନ୍ତି, ଯେତେବେଳେ କି ରାବଣଙ୍କୁ ହତ୍ୟା କରିଛନ୍ତି ରାଘବ ରୂପରେ, ଆଉ ତାପରେ ସେ କ'ଣ କରିଛନ୍ତି ନା ବିଭୀଷଣଙ୍କୁ ରାଜା କରେଇ ଦେଇଛନ୍ତି ସ୍ୱର୍ଣ୍ଣପୁରୀ ଲଙ୍କାର। ତ ସେ ଜିନିଷଟା କହୁଛନ୍ତି ରତ୍ନମୟପୁରେ ରାଜା ହୋଇଲା ବୋଲି। ତାପରେ ପୁଣି କ'ଣ ହେଇଛି ନା ତାକୁ ତୋର ଏଡ଼େ ଦୟା ରହିଥିଲା, ଆରତ କାରଣରୁ ବା ତାର ଦୁଃଖ ଦେଖିକି ତୁ ଅମର ବର ମଧ୍ୟ ଦେଇଥିଲୁ, ଆଉ ଚନ୍ଦ୍ରବଦନୀ ଘରଣୀ ତାଙ୍କୁ ଦେଇଥିଲୁ, କିନ୍ତୁ ବଳରାମ ଦାସକୁ ଏତେ ନିରେଖ କରିଛୁ। ତାପରେ ପୁଣି ଆଉ ଗୋଟେ ବିଷୟ ସେ ବର୍ଣ୍ଣନା କରୁଛନ୍ତି, ଶିଶୁପାଳର ଯେଉଁ ବଧ କଥା ହେଲା। ଶିଶୁପାଳର ବଧ ବୋଲି ଜାଣିଥିବ, ଶିଶୁପାଳ ଥିଲେ ତାଙ୍କର କ'ଣ ମାଉସୀ ପୁଅ, ସେ ବିଷୟ ସମସ୍ତେ ଜାଣିଥିବ। ତ ଯେତେବେଳେ ଶିଶୁପାଳଙ୍କର 100 ଭୁଲ କ୍ଷମା କରିବାର ସେ ମାନେ କ'ଣ କରିଥିଲେ ଆମର କ'ଣ ସେଟା କହୁଛନ୍ତି, ମାନେ 100 ଭୁଲ କ୍ଷମା କରିବା ପାଇଁ ବୋଲି ବଚନ ଦେଇଥିଲେ। ଆଉ ଯେତେବେଳେ 100 ଭୁଲ ତାଙ୍କର କ୍ଷମା କରିସାରିଛନ୍ତି, ତାପରେ ସେ କ'ଣ କରିଛନ୍ତି ନା ତାଙ୍କର ହତ୍ୟା କରିଛନ୍ତି। ଆଉ ସେ ଜିନିଷଟା ସେ କହିଛନ୍ତି ମଧ୍ୟ ଏଥିରେ ତାଙ୍କର ଲେଖାରେ ଶିଶୁପାଳ ବଧ ବିଷୟରେ ମଧ୍ୟ କହିଛନ୍ତି। ତାପରେ ଆଉ ଥରେ କ'ଣ ରହିଛି ଦେଖ ନା, ନିଜ ଲୋକମାନଙ୍କୁ ହତ୍ୟା କରିକି ପର ଲୋକଙ୍କୁ ପାଳନ କରନ୍ତି ବୋଲି ମଧ୍ୟ କହିଛନ୍ତି। ତା ସାଙ୍ଗରେ ଯେଉଁ ପୁତନାକୁ ହତ୍ୟା କରିବା କଥା, ସେ ବିଷୟ ବି ସେ କହୁଛନ୍ତି ଯେ ପୁତନାର ଜୀବନ ଶୋଷିକି ତୁ ତାକୁ ହତ୍ୟା କରିଥିଲୁ ବୋଲି। ତାପରେ ପୁଣି ଆହୁରି ସେ କ'ଣ କହୁଛନ୍ତି ଦେଖ ନା, ଦୁଶାସନ ଠାରୁ ଯୁଧିଷ୍ଠିରକୁ ଉଦ୍ଧାର କରିଛନ୍ତି, ପୁଣି ଦ୍ରୌପଦୀ ଆଉ ଇନ୍ଦ୍ରଙ୍କୁ ମଧ୍ୟ ସିଏ ଉଦ୍ଧାର କରିଛନ୍ତି ବିଭିନ୍ନ ଅସୁବିଧାରୁ ବା ବିଭିନ୍ନ ପ୍ରୋବ୍ଲେମରୁ। ତାପରେ ଆହୁରି ସେ କ'ଣ କହୁଛନ୍ତି ନା ପରସ୍ତ୍ରୀ ହରଣ ପ୍ରସଙ୍ଗ ମଧ୍ୟ କହିଛନ୍ତି। ସେ ଲେଖୁଛନ୍ତି, ପରସ୍ତ୍ରୀ ହରଣ, ପରସ୍ତ୍ରୀ ହରି ପାଷାଣ ହେଲୁ, ଶିଳା ଶାଳଗ୍ରାମ ନାମ ବହିଲୁ, ନାଥ ତୁ ଗୋପରେ କଲୁ ଅନୀତି, ବ୍ରଜ ସ୍ତ୍ରୀ ସଙ୍ଗେ ରଙ୍ଗ ପିରତି, ସେହି ସାପରୁ ହେଲୁ ଦାରୁ ରୂପ, ବଳରାମ ଦାସ କଲୁ ବଳରାମ ଦାସ କୁକରୁ ଗୋପ୍ୟ। ତ ସେ ସେଇଟା କହୁଛନ୍ତି ଯେ ପର ସ୍ତ୍ରୀ ହରଣ କାରଣରୁ ସେ କ'ଣ ହେଇଛନ୍ତି ନା ଦାରୁ ରୂପ ପାଇଛନ୍ତି ବୋଲି କହିଛନ୍ତି। ଆଉ ସେଇ ପରସ୍ତ୍ରୀ ହରଣ କରିବାରୁ ସେ ସାପ ପାଇଛନ୍ତି, ଆଉ ସାପ ପାଇବା କାରଣରୁ ଦାରୁ ରୂପ ହେଇଛନ୍ତି। ତ ଏଇଠି ପରସ୍ତ୍ରୀ ହରଣ କ'ଣ ଟିକେ କହିବ କି? କିଏ ଜାଣିଛ ପରସ୍ତ୍ରୀ ହରଣ କଥା? କେଉଁ ପରସ୍ତ୍ରୀ ହରଣ କରିଥିଲେ ସିଏ କହିଲ?
ତୁଳସୀ ମ୍ୟାମ୍।
ତୁଳସୀ।
ଜଳନ୍ଧରଙ୍କର ପତ୍ନୀ ତୁଳସୀ।
ଜଳନ୍ଧରଙ୍କର ପତ୍ନୀ। କ'ଣ ସାପ ପାଇଥିଲେ ତାଙ୍କଠୁ? ହଉ, ତାପରେ ଦେଖ, ତାପରେ ସେ ପୁଣି ଲେଖୁଛନ୍ତି, ଆଶା ବିଶ୍ରାମ ବନା ବଟେ ତୋର, ମୋର ଆଶାରେ ତୁ ବିଶ୍ରାମ କର, ନାଥ ମୋ ଗୁହାରି କାକୁର୍ଜି ତୋତେ, ବାରେ ସେନେହ ହେଉ କି ନା ମତେ, ସାହା ନୋହିଲେ ଥିବି ମୁଁ କାହିଁ, ଦାସ ବଳିଆକୁ ରଖ ଗୋସାଇଁ। ତ ସିଏ କହୁଛନ୍ତି ଯେ ଆଶା ଆଉ ବିଶ୍ରାମ ବାନା ତମର ଅଛି, ତ ମୋର ଆଶାରେ ତମେ ବିଶ୍ରାମ କର, ମୁଁ ଗୁହାରି କରୁଛି ବହୁତ, ଆଉ ବାରେ ସ୍ନେହ ହଉ ମୋତେ ବୋଲି ସିଏ କହୁଛନ୍ତି। ଆଉ ତମେ ସାହା ନହେଲେ ମୁଁ କେଉଁଠି ରହିବି ବୋଲି ସେ କହୁଛନ୍ତି। ପୁଣି ସେ ଲେଖୁଛନ୍ତି, ନିଜ ଭଗିନୀ ପର ଘରେ ଗଲା, ବିଭା ନହୁଣୁ ସ୍ତ୍ରୀ ବୋଲାଇଲା, ନାଥ ତୁ ଏଡ଼େ ପରପଞ୍ଚ ଜାଣୁ, ଗତି ଅଗତି ନାହିଁ ତୋର ତେଣୁ, ଏମନ୍ତ ଲୋକକୁ କରେ ଗୁହାରି, ବଳରାମ ଦାସ ନୋହୁ ଯେ ସରି। ତ ତାପରେ ସେ କହୁଛନ୍ତି ନିଜ ଭଗିନୀ ପର ଘରେ କଲା, ଆମେ ଜାଣିଛନ୍ତି ସୁଭଦ୍ରାଙ୍କର ହରଣ ପ୍ରସଙ୍ଗ, ତ ସେଇଟା ସେ କହୁଛନ୍ତି ଯେ ତାଙ୍କର ଭଉଣୀ କ'ଣ ନା ପର ଘରକୁ ଯାଇଛନ୍ତି, ଆଉ ପୁଣି ବାହା ନ ହଉଣୁ ସ୍ତ୍ରୀ ମାନେ ସ୍ତ୍ରୀ ବୋଲେଇଛନ୍ତି ବୋଲି ସିଏ କହିଛନ୍ତି। ତାପରେ ଆଉ ଥରେ ସେ ଲେଖୁଛନ୍ତି, ନନ୍ଦିଘୋଷରେ ବାଲିଖଣ୍ଡ ବିଜେ, ମୋତେ ଏ ଶାସ୍ତି ଦେଲୁ ଦେବରାଜେ, ନାଥ ତୁ ଛାଡ଼ି ଯାଇଲୋ ମୋତେ, ମୁହିଁ ଯେ ହୃଦେ ଧରିଅଛି ତୋତେ, କାହିଁ ଛାଡ଼ି ଯିବୁ ଜଗୁ ନିବାସ, ଆଣ୍ଟେ ଧରିଛି ବଳରାମ ଦାସ। ତ ସେଇ ଜିନିଷଟା ସେ କହୁଛନ୍ତି ପୁଣି ଯେ ନନ୍ଦିଘୋଷରେ ଯେଉଁ ରହିଛନ୍ତି ସେଇଠୁ ସିଏ ବାଲିଖଣ୍ଡରେ ଆସିକି ବିଜେ ହେବେ, ଆଉ ମୋତେ ଏଇଭଳିଆ ଗୋଟେ ଶାସ୍ତି ଦେଇଛୁ ବୋଲି, ତ ମୁଁ ଯେହେତୁ ଧରିକି ରଖିଛି ତ ତୁ କାହିଁକି ବା କାହିଁ ଯାଇପାରିବୁ ବୋଲି କହୁଛନ୍ତି। ପୁଣି ବାଲି ନବର ତ କେମନ୍ତ ଶୋଭା, ନବଦିନ ଯାତ୍ରା ତହିଁ କରିବା, ନାଥ ତୁ ମୋତେ ନେଲେ ସିନା ଯାନ୍ତୁ, ଯାଇଣ ଯାତ୍ରା ବିଚାର କରନ୍ତୁ, ଆଜି ଜାଣିବା ତୋର ବଡ଼ପଣ, ଯେବେ ବଳରାମକୁ ଛାଡ଼ୁ ପୁଣ। ତ ସେ କହୁଛନ୍ତି ଯେ ତାଙ୍କର 9 ଦିନର ଯାତ୍ରା କରିବାଟା କଥା କହୁଛନ୍ତି, ମୋତେ ନେଇକି ଗଲେ ଯାଇକି 9 ଦିନର ତୁ ଯାତ୍ରା କରିପାରନ୍ତୁ, ତେବେ ଯଦି ତୁ ମୋତେ ନ ନେଉଛୁ ତାହେଲେ ତୁ ଯାତ୍ରା କରିପାରିବୁ ନାହିଁ। ସେମିତି ପୁଣି କହୁଛନ୍ତି, କେତେ ଲୋକ କେତେ ଦୂରରୁ ଆସି ତୋତେ ବାଟେ ଚାହାନ୍ତି ବାଟେ ବସି, ନାଥ ତୋ ରଥ ଚଳିବେ ଦେଖିବେ, ବାଲି ନବରେ ଦର୍ଶନ କରିବେ, ସେ ସୁଖ ଛାଡ଼ି ନ ରହିଲୁ ଏଥେ, ବଳରାମ ଦାସ ଭାବୁଛି ତୋତେ, ଘଣ୍ଟ କାହାଳି ଶୁଭୁଛି ତୋହର, ଦର୍ଶନ କରନ୍ତି ସୁର କିନ୍ନର, ନାଥ ତୋ ଭକ୍ତ ଜନମାନେ ଆସି ଦର୍ଶନ କରୁଛନ୍ତି ପେଲି ପଶି, ମୃଦଙ୍ଗ କଂସାଳ ଯେତେକ ରସ, ଦେଖି ନ ପାରିଲା ବଳିଆ ଦାସ। କାରଣ ସିଏ ଯେହେତୁ ଏବେ ରଥଯାତ୍ରା ଯେଉଁ ବଡ଼ଦାଣ୍ଡରେ ହେଉଛି ସେଇଠି ନ ରହିକି ସେ ବାଙ୍କି ମୁହାଣକୁ ଆସିଯାଇଛନ୍ତି, ସେଇଥିପାଇଁ ବୋଲି ଏଇ ଯେଉଁ ମୃଦଙ୍ଗ କଂସାଳ ବା ଯେଉଁ ଯାତ୍ରାର ଯେଉଁ ଆୟୋଜନ ସେଇଟାକୁ ସିଏ ଦେଖିପାରିନାହାନ୍ତି। ତାପରେ ପୁଣି କହୁଛନ୍ତି, ମୁହିଁ ଯେବେ ସତ୍ୟ ଭୃତ୍ୟ ତୁମ୍ଭର, ଆଜନ ଚଳିବ ରଥ ସେଠାର, ନାଥ ତୋ ଦାସର ମହିମା ରହୁ, କଳି ଯୁଗରେ କହିବାକୁ ହେଉ, ଏତେକ ମାଗୁଛି କର ଗୋସାଇଁ, ବଳିଆ ଦାସ ତୋତେ ଧ୍ୟାଇ। ତ ଏଠି ସେ କ'ଣ କହିଛନ୍ତି ନା ମୁଁ ଯଦି ତୁମର ସତ୍ୟ ଭୃତ୍ୟ ତାହେଲେ କ'ଣ ନା ସେଇଠିରେ ଯେଉଁ ରଥ ଅଛି ଆଜି ତାହା ଚଳିବ ନାହିଁ, ଆଉ ତୁମ ଦାସର ମହିମା ଆଜି ରହୁ, ଆଉ କଳି ଯୁଗରେ ମାନେ ଯେଉଁ ଯୁଗ ଯୁଗ ପାଇଁ ଏଇ କଥା ରହୁ ବୋଲି ସେ କହୁଛି। ତ ଏତେକ ମାଗୁଛି, ଏତିକି ମୋ ପାଇଁ କରିଦିଅ ଭଗବାନ, ଆଉ ତୁମକୁ ଧ୍ୟାନ କରିକି ବଳିଆ ଏ କଥା କହୁଛି। ସେମିତି ତାପରେ ସେ ଲେଖୁଛନ୍ତି, କି ଦୋଷେ ନୃପତି ଗଞ୍ଜିଲା ମୋତେ, ମୁଁ ଯେ ଅପରାଧ କରିନାହିଁ ତୋତେ, ନାଥ ତୁ ଅପରାଧ ଥିଲାକୁ କଲୁ, ରାଜା ହାତରେ ନେଇ ଦଣ୍ଡ ଦେଲୁ, ଆଜ ଜାଣିବା ତୋର ବଡ଼ପଣ, ପଡ଼ିଲୁ ବଳିଆ ଦାସ ହାତେଣ। ତ ଏଇଠି ସେ କ'ଣ କହୁଛନ୍ତି, କେଉଁ ଦୋଷରେ ମୋତେ ଦ୍ରୁପଦୀ ମାନେ ନୃପତି ଗଞ୍ଜିଲା ବା ଗାଳି ଦେଲା ବା ଅପମାନିତ କଲା, ମୁଁ ଯେ ଅପରାଧ କୌଣସି ପ୍ରକାର କରିନାହିଁ, ତେବେ ନାଥ ତୁ ଅପରାଧ ଥିଲାକୁ କଲୁ, ରାଜା ହାତରେ ନେଇ ଦଣ୍ଡ ଦେଲୁ। ତ ତମ ମୋର ଅପରାଧ ଥିଲା ବୋଲି ତୁମେ ରାଜା ହାତରେ ନେଇକି ଦଣ୍ଡ ମଧ୍ୟ ଦେଇଥିଲ ବୋଲି ସେ କହୁଛନ୍ତି। ତେବେ ଆଜି ଜାଣିବା ତୋର ବଡ଼ପଣ, ପଡ଼ିଲୁ ବଳିଆ ଦାସ ହାତେଣ ବୋଲି ସେ କହୁଛନ୍ତି। ପୁଣି କୋଟି ବ୍ରହ୍ମାଣ୍ଡ ଲୋକ ଲାଗେ ଯେବେ, ଠାବରୁ ରଥ ନ ଚଳିବ ତେବେ, ନାଥ ମୁଁ ତୋହ ଘେନି ଏଡ଼େ ଆଣ୍ଟ, ତୁ ଯହୁଁ ଭୃତ୍ୟର ଭାବେ ନିକଟ। ତ ଏଠି ସେ କ'ଣ କହୁଛନ୍ତି, କୋଟିଟା ଯାକ ବ୍ରହ୍ମାଣ୍ଡ ଲାଗିଲେ ବି ବା କୋଟି ବ୍ରହ୍ମାଣ୍ଡର ଲୋକ ଲାଗିଲେ ବି ଯେଉଁ ଜାଗାରେ ରଥ ରହିଛି ସେଇ ଜାଗାରୁ ଚଳିବ ନାହିଁ ବା ଚାଲିବ ନାହିଁ। ତେବେ ତୁମକୁ ନେଇକି ମୁଁ ଏତେ ଶକ୍ତ ଅଛି ବା ଏତେ ଦୃଢ଼ ଅଛି, ଆଉ ତୁମର ଯେଉଁ ଭାବ ସହିତ ବା ତମେ ଭୃତ୍ୟର ଭାବ ନିକଟରେ ବା ତୁମେ ଭୃତ୍ୟର ଭାବକୁ ନିକଟ ବୋଲି ସେ ସେଇଠି କହୁଛନ୍ତି। ତାପରେ ଦେଖ, ଭୃତ୍ୟର ଡାକକୁ ଟେକୁ ଶ୍ରବଣ, କେମନ୍ତ ନାମ ଆତଙ୍କ ଭଞ୍ଜନ, ନାଥ ମୁଁ ଆତଙ୍କେ ଲୋଡ଼ୁଛି ତୋତେ, ବିଜେ କର ଆସି ବାଲିର ରଥେ, ତୁମ୍ଭେ ନେଲେ ମନ ଆସିବ ବଳେ, ବଳିଆ ଦାସନ ପାଶରେ ଡୋଳେ। ତ ସେଇ ଜିନିଷଟା ସେ କହୁଛନ୍ତି ଯେ ଭୃତର ଡାକ ଯେଉଁ ରହିଛି ତାକୁ କାନ ଡେରିକି ଶୁଣ ବୋଲି ସେ କହୁଛନ୍ତି। ଆଉ ତୁମର ନାମ ରହିଛି ଯେ ଆତଙ୍କ ଭଞ୍ଜନ ବୋଲି, ତ ମୁଁ ଏବେ ଭୟରେ ତୁମକୁ ଲୋଡ଼ୁଛି ବା ତୁମକୁ ଚାହୁଁଛି, ଆଉ ମୋର ବାଲିର ରଥରେ ଆସିକି ବିଜେ କର। ତୁମ୍ଭେ ନେଲେ ମନ ଆଣିବ ବଳେ, ବଳିଆ ଦାସନ ପାଶରେ ଡୋଳେ। ତୋହର ମାୟା ଗୋଚର ନୁହଁଇ, ମୁହିଁନ ପାମର ଜାଣିବି କାହିଁ, ଜାଣି ନ ପାରିଲେ କବ୍ରହ୍ମା ହର, ମୁନିମାନଙ୍କୁ ଅଟେ ଅଗୋଚର, କୋଟି ବ୍ରହ୍ମାଣ୍ଡରେ ପୂରିଛି ମାୟା, ଦାସ ବଳରାମ କୁକର ଦୟା। ତ ଏଇଟା ସେ କହୁଛନ୍ତି ଯେ ତୁମର ମାୟା ସମସ୍ତଙ୍କୁ ଅଗୋଚର, ଆଉ ମୁଁ ହୀନ ପାପୀ, ମୁଁ ଜାଣିନାହିଁ। ବ୍ରହ୍ମା ହର ଯାହାକୁ ନ ଜାଣିପାରିଲେ, ମୁନିମାନେ ଯାହାକୁ ନ ଜାଣିପାରିଲେ, ତାହେଲେ ମୁଁ ସେଇ ମାୟାକୁ କେମିତି ଜାଣିପାରିବି? ବ୍ରହ୍ମା ହରକୁ ନିର୍ମାଲ୍ୟ ନ ଦେଉ, ଗୋପାଳଙ୍କ ସଙ୍ଗେ ମିଶି ନ ଖାଉ, ହରି ତୋ ଏମନ୍ତ ମହିମା ଅଛି, ତୋତେ ଯେ ଆଶ୍ରେ କରିଛି ତରିଛି, ତୋତେ ଯେ ଆଶ୍ରେ କରିଅଛି ମୁହିଁ, ବଳରାମ ଦାସ ଆଉ କେ ନାହିଁ। ତ ସେ ସେଟା କହୁଛନ୍ତି ଯେ ବ୍ରହ୍ମା ଆଉ ହରଙ୍କୁ ତୁମେ ନିର୍ମାଲ୍ୟ ଦିଅ ନାହିଁ ବୋଲି କହୁଛନ୍ତି। ମାନେ ଭଗବାନଙ୍କୁ ଭୋଗ ଲାଗିଥିବା ଯେଉଁ ସେ ଅଇଁଠାଟା, ସେଟାକୁ ନିର୍ମାଲ୍ୟ ବୋଲି ଆମେ କହୁଛନ୍ତି। ତ ସେଇ ଜିନିଷଟା ତୁମେ ବ୍ରହ୍ମା ଆଉ ହରଙ୍କୁ ମଧ୍ୟ ଦିଅ ନାହିଁ, କିନ୍ତୁ ଗୋପାଳମାନଙ୍କ ସହିତ ତୁମେ ମିଶିକି ଖାଅ। ତ ଏଇଭଳିଆ ତୁମର ମହିମା ରହିଛି, ତେଣୁ ମୁଁ ତୁମକୁ ଆଶ୍ରା କରିଛି। ଆଉ ତମକୁ ଯେତେବେଳେ ଆଶ୍ରା କରିକି ରହିଛି, ତାହେଲେ ବଳରାମ ଦାସ ହିଁ ଆଶ୍ରା କରିଛି, ଯେହେତୁ ତାଙ୍କ ଭିତରେ କ'ଣ ଭକ୍ତିର ଦୃଢ଼ତା ଅଛି। କି ସୁଖ ପାଇଲୁ ନନ୍ଦର ଘରେ, ଜାତି ଗଉଡ଼ ଗାଈ ରଖି ନାଥ ତୁ ଗୋପୀଙ୍କି ହରିବା ପାଇଁ ଗୋଷ୍ଠୁ କ୍ଷୀର ଭାର ଆଣୁ ଯେ ବହି। ଏଡ଼େ କଥାକୁ ଲାଜ ନ ପାଇଲୁ, ବଳରାମକୁ ହିଁ ତଢ଼ାଇ ଦେଲୁ। ପାରିଲେ କାରଣ କର ଗୋସାଇଁ, ତୋର ଅଧରୁ ସୁଧାରସ ଦେଇ ହରି ତୋ ଅଧରୁ ଅମିୟ ବାଣୀ ଶୁଣି ନ କାରଣ ଲଭିବି ପୁଣି। ବହି ପଢ଼ୁଅଛି ଅମୃତ ରସ, ତା ପାଇଲେ ଜୀବ ବଳିଦାସ। ଯଦୁବଂଶରେ ଯେ ଜାତ ହୋଇଲୁ, ଯାଦବଙ୍କ ସଙ୍ଗେ ଜିଣି ନ ଗଲୁ, ହରସେ ବୋତିଆ ଗନ୍ଧର ବାସେ, ଗଉଡ଼ୁଣୀଙ୍କର ସଙ୍ଗତେ ରସେ, ଗୋପରେ ମହାଖୁଡ଼ ହେଲୁ ଯାଇ, ବଳିଆ ତୁଣ୍ଡେ ସେ ମାନ କୁହାଇ। ତ ଏଇ ବୋତିଆ ଗନ୍ଧ ବିଷୟରେ ସେ କହୁଛନ୍ତି। ବୋତିଆ ଗନ୍ଧ ମାନେ ତମେମାନେ ଜାଣିଥିବ ଯୋଉ।
ମ୍ୟାଡ଼ାମ ଟିକେ
କ'ଣ କହିଲ, ଶୁଣିପାରିଲିନି।
ମ୍ୟାଡ଼ାମ ଟିକେ ମ୍ୟାଡ଼ାମ ଗୋଟେ ଆଖି ମାନେ କଣ ହେଇଥିବ ସେଟା ଜାଣିନି।
ବୁଝି ହେଲାନି, ତମ କଥା କଟିଲା, କ'ଣ କହିଲ?
8 ନମ୍ବର ପଏଣ୍ଟରେ ଅଛି ମେଳି କ୍ଷାନ୍ତେ।
କିଛି ବୁଝି ହେଲାନି, କିଏ କ'ଣ କହୁଛ, ତମ କଥା ଗୁଡ଼ା ଶୁଭୁନି ମୋତେ ଠିକ୍ ସେ।
ମ୍ୟାମ୍, ସେ ଯୋଉ 8 ନମ୍ବର ପଦଟାରେ ଅଛି, ମେଳି କ୍ଷାନ୍ତେ ବୌଦ୍ଧ ରୂପେ ନିସ୍ତାର ବଳିଆ ଦାସର ମାନ ଉଦ୍ଧାର।
ମ୍ୟାଡ଼ାମ, 8 ନମ୍ବର।
ଆକ୍ଚୁଆଲି ସେ ବୋଧେ ଏଇଟା ବୁଝିପାରୁନାହାନ୍ତି, ସେଇଟା ବୋଧେ ପଚାରୁଛନ୍ତି। ମେଳି କ୍ଷାନ୍ତେ ମାନେ କଣ?
ଆଜ୍ଞା ମ୍ୟାଡ଼ାମ, ସେଇଟା ଠିକ ଅଛି। ହ୍ୟାଲୋ।
ହୁଁ, ଶୁଣୁଛି ଶୁଣୁଛି।
ଆଉ ମ୍ୟାଡ଼ାମ, 11 ନମ୍ବର ଗୋଟେ ଅଛି ଭାତ ବରତନ ବୁଜୁଳା ବହ।
ହୁଁ।
ସେଇଟା ବି କଣ ଭାତ ବର୍ତନ ବୁଜୁଳା କିଏ କାହାର ଭାତ ବର୍ତନ କଣ?
ଏଇଠି ଜଗନ୍ନାଥଙ୍କୁ
ବରତନ ମିନ୍ସ କଣ ସେଟା?
ସେ ଜିନିଷଟା କହୁଛନ୍ତି ହେଲା ଯେ ମୁଁ ଯୁଆଡ଼େ ଯାଏ ତୁ ମୋ ସାଙ୍ଗରେ ଥାଉ, ଆଉ ମୋର ଭାତ ଆଉ ବର୍ତ୍ତନ, ମାନେ ଯେଉଁ ତାଙ୍କର ଖାଇବା ସେଇ ଯେଉଁ ସବୁ ଜିନିଷ ଗୁଡ଼ାକ, ସେ ବୁଜୁଳାଟା ବୋହୁ ବୋଲି ସେ କହୁଛନ୍ତି ତାଙ୍କୁ, ବୁଝିପାରିଲ? ନାଥ ତୁହି ଭଲ ମହତା ଅଟୁ, ମୋହର ମନ ପ୍ରକୃତିକି ଖଟୁ।
ଆଜ୍ଞା।
ମହତା ମାନେ ଯେଉଁ ସେବାକର୍ତ୍ତା ମାନେ ଯେଉଁମାନେ ରହିଥାନ୍ତି ବା ତମର ଯେଉଁ ଏମିତି ଫଲୋଅର ବୋଲି ଆମେ କୁହନ୍ତିନି, ସେଇ ଅର୍ଥରେ ବ୍ୟବହାର କରିପାରିବ ତମେ, ଯିଏକି ତମକୁ ମାନେ ତମର ଆଜ୍ଞାକୁ ଅନେଇକି ରହିଥାନ୍ତି ଯେଉଁ, ସେମାନଙ୍କୁ କୁହାଯାଏ। ତ ସେଇ ଅଟୁ ବୋଲି କହୁଛନ୍ତି। ଆଉ ମୋହର ମନ ପ୍ରକୃତିକି ଖଟୁ ବୋଲି ସେ ଜିନିଷଟା କହୁଛନ୍ତି, ମାନେ ମୋର ଯାହା ମନ ହେଇଥାଏ ସେଇଭଳିଆ ତୁ କାମ କରୁ ବୋଲି ସେ ତାଙ୍କୁ କହୁଛନ୍ତି। ତ ଭୃତ୍ୟ ମୋ ଖେଳ ତୁ ଦୟାସାଗର, ଦାସ ବଳରାମ ତୋହ କିଙ୍କର, ମାନେ ତୁମ ପାଦ ତଳେ ଦାସ ବଳରାମ ରହୁଛି ବୋଲି କହୁଛନ୍ତି। ଆଉ ଏଇ ଯେଉଁ ମେଳି କ୍ଷାନ୍ତେ ଦେଖ, ଏଇଟା ମୋର ବି ଟିକେ ମନେ ପଡ଼ୁନି, ମୁଁ ପଢ଼ିଥିଲି, ୟାର ଅର୍ଥଟା ମୋତେ ଏବେ ହଠାତ୍ ମନେ ପଡ଼ୁନି, ତାର ଶବ୍ଦର ଅର୍ଥଟା ମୁଁ ଟିକେ ଦେଖିକି ତୁମକୁ କହିବି, ହେଲା? ୟାର ଅର୍ଥଟା ମୋତେ ବି ମନେ ପଡ଼ୁନି। ହଉ, ତ ଏଇ ହଁ, ମୁଁ ଆଉ ଗୋଟେ ଜିନିଷ।
ହ୍ୟାଲୋ ମ୍ୟାମ୍, ଯୋଉ ବଳରାମଙ୍କ ସ୍ତ୍ରୀକୁ ଯୋଉ ଅପହରଣ କଲେ, ସେ କଣ ଶାପ ଦେଇଥିଲେ ତାଙ୍କୁ?
କ'ଣ କ'ଣ?
ଯୋଉ ତୁଳସୀଙ୍କୁ ରଖିନଥିଲେ ଜଳନ୍ଧରଙ୍କ ସ୍ତ୍ରୀଙ୍କୁ, କଣ ଶାପ ଦେଇଥିଲେ?
ନିଦା ବିଷ୍ଣୁ ହବାର ସାପ ଦେଇଥିଲେ। ନିଦା ବିଷ୍ଣୁ ଯୋଉ ରହିବାର, ମାନେ ଯୋଉ ଇଏର କ'ଣ ସେଟା ମନେ ପଡ଼ିଲାନି ଆଉଥରେ।
ନିଦା ବିଷ୍ଣୁ ମାନେ?
ଶାଳଗ୍ରାମ ହେଇକି ରହିବ।
ହଁ, ସେଇ ଶାଳଗ୍ରାମ ମାନେ ଦେଖ, ତାଙ୍କର ଜୀବନ୍ତ ତ ସିଏ ଥିବେ, କିନ୍ତୁ ନିଦା ଭାବରେ ରହିଥିବେ, ମାନେ ତାଙ୍କର କୌଣସି ଆକ୍ଟିଭିଟି ଯୋଉ ନଥିବ, ସେଇଟା କଥା କୁହାହଉଛି, ହେଲା? ସେଇ ଯୋଉ ଶାଳଗ୍ରାମ କଥା କୁହାହେଇନି କି, ସେଇଟା ହିଁ ସେ ତାଙ୍କୁ ମାନେ ଦେଇଥିଲେ। ତ ଶାଳଗ୍ରାମ ଯୋଉ ପଥର ଭାବରେ ସେ ରହିବା ପାଇଁକା ପରସ୍ତ୍ରୀ ହରଣ କରିବା କାରଣରୁ ଏଇ ସାପ ସିଏ ପାଇଥିଲେ, ବୁଝିପାରିଲ? ହଉ, ଠିକ୍ ଅଛି ପିଲାମାନେ, ଏ ଜିନିଷଟା ଆଉ ଆମେ ଏବେ ଏ ପୁରା ପୁରା ବହିଟା ଆମେ ଡିସ୍କସନ୍ କରିବାଟା ଏବେ ସମ୍ଭବ ହେବନି। ଆମେ 80 ପଦ ପାଖାପାଖି, ମୁଁ ଗୋଟେ ଗୋଟେ ପଦ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କୁ କହିଛି, ବାକିଟା ପୁରା ବିଷୟବସ୍ତୁଟା ଆମେ ଦେଖିବା, ହେଲା? ଆଉ ଏଇଥିରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଦିଅ, ଯେମିତିକି ବଳରାମ ନିଜକୁ ଭୃତ୍ୟର ଭୃତ୍ୟ ବୋଲି କହିଛନ୍ତି, ବାମନ ରୂପରେ ତାଙ୍କର କଳ୍କୀକୁ ଯେଉଁ ମାରିବାଟା, ତାପରେ ରାଜା ନନ୍ଦିଘୋଷରୁ ତଡ଼ି ଦେଇକି ତାଙ୍କର ଥୋଡ଼ି ଭାଙ୍ଗିବା କଥା, ପୁଣି ଯେଉଁ ବୃନ୍ଦାବତୀ ଘରୁ ସେ ଘିଅ ଲବଣୀ ଏସବୁ ଚୋରେଇକି ବନ୍ଧା ହେବା କଥା। ତାପରେ ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ରଥ ଟାଣିବା ବିଷୟରେ ସେ କ'ଣ କହୁଛନ୍ତି, ନର ବା ଗୁଞ୍ଜର ବା ଯେଉଁ ମଣିଷ ହଉ ବା ହାତୀ ହଉ, କାହା ଦ୍ୱାରା ମଧ୍ୟ ରଥ ଚଳିଲା ନାହିଁ ବୋଲି କୁହାହେଇଛି। ତାପରେ 7 ଦିନ ଆଉ 7 ରାତି ପର୍ଯ୍ୟନ୍ତ ଏଇ ରଥ ଚଳି ନଥିଲା। ସେମିତି ହିଁ ଦାସ ବଳିଆ ନିଜକୁ ଜଗନ୍ନାଥଙ୍କର ଅର୍ଦ୍ଧାଙ୍ଗ ବୋଲି ଆଉ ଗୋଟେ ଜାଗାରେ କହିଛନ୍ତି। ପୁଣି ରାଜା ସକୁଟୁମ୍ବ ବଳରାମଙ୍କ ପାଦରେ ପଡ଼ିବା କଥା ସିଏ କହିଛନ୍ତି। ଆଉ ବଳରାମ ବାଙ୍କି ମୁହାଣରେ ରଥ ଯେଉଁ ଗଢ଼ିଥିଲେ, ପୁଣି ସେଠିକି ସେନା ମାନେ ଯେଉଁ ଚତୁରଙ୍ଗ ସେନା ସହିତ ରାଜା ଯାଇଥିଲେ ହେଲା। ଆଉ ତାପରେ ରହିଲା 343 ନମ୍ବର ଯେଉଁ ପଦ ରହିଛି, ସେଇଠି ସେ ନିଜର ପିତାଙ୍କ କଥା କହୁଛନ୍ତି ଆଉ 752 ମଠକୁ ସ୍ମରଣ କରିବା ବିଷୟରେ ମଧ୍ୟ କହିଛନ୍ତି। ବିଭିନ୍ନ ଜାଗାର ବିଷୟ ଗୁଡ଼ାକ ଏଗୁଡ଼ାକ ହେଲା। ଏଗୁଡ଼ାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଟିକେ ମନେ ରଖ ସମସ୍ତେ। ଆଉ ପୁରା ବିଷୟଟା ଆମେ କୋର୍ସ ସରିଲା ପରେ ଆର ପୁରା ବିଷୟକୁ ଡିସ୍କସନ୍ କରିବା, ଗୋଟେ ଗୋଟେ ପଦ ଦେଖିବା ଯଦି ସମୟ ହେଉଛି। ଆଉ ଏମିତିରେ ସମୟ ହେବନି, ସମୟ ଅଯଥା ନଷ୍ଟ କରିବା ଆମେ। ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପାଇଁ ବୋଲି 2 ଦିନ 3 ଦିନ କ୍ଲାସ୍ ନେବାଟା ଠିକ୍ ହେବନି ବି ହେଲା। କାଲି ଦେଖିବା, ଯେମିତିକି ଆମେ ଏବେ ଯେଉଁ ସାରଳା ମହାଭାରତର କଣ୍ଟିନ୍ୟୁ ବିଷୟ ରହିଥିଲା, ସେମିତି ଯଦି ବିଷୟ ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ବିଷୟଟା ତୁମମାନଙ୍କୁ କହିଥାନ୍ତି। ଏଇଭଳିଆ ବିଷୟ ଯେହେତୁ ଏ ବିଷୟକୁ କହିବାଟା ବି ବହୁତ କଷ୍ଟ। ତାପରେ ଏଥିରେ ଏତେ ଗୁଡ଼ାଏ ରୂପ ବିଷୟରେ, ଏତେ ଗୁଡ଼ାଏ ତାଙ୍କର ସମୟ ବିଷୟ ରହିଛି, ଯାହା ବିଷୟରେ କି ଆମେ ମଧ୍ୟ ବହୁତ ବହୁତ ଜିନିଷ ଜାଣିନାହାନ୍ତି। ତ ସେ ଜିନିଷକୁ ଖୋଜିକି ବାହାର କରିବାଟା ବି ସମ୍ଭବ ନାହିଁ ଏବେ। ସେଥିପାଇଁ ଏ ଜିନିଷଟାକୁ ଆମେ ସ୍କିପ୍ କରୁଛନ୍ତି। କାଲି ଆମେ ଦେଖିବା ରାସ ପଞ୍ଚାଧ୍ୟାୟ। ରାସ ପଞ୍ଚାଧ୍ୟାୟ ଯେମିତି ଆମେ ଏଗେନ୍ ପୁରା ବିଷୟଟା ପୁରା 8-10 ପେଜ୍ର ପୁରାପୁରି ବିଷୟଟା ତୁମମାନଙ୍କୁ ଦେବି, ପଢ଼ିବ ସମସ୍ତେ, ଆଉ ପୁରାପୁରି ବିଷୟ କଭର୍ ହେଇଯିବ ତୁମର। ସେ ରାସ କ୍ରୀଡ଼ା ନେଇକି ସେ ଶରତ ବର୍ଣ୍ଣନାଠୁ ଆରମ୍ଭ କରିକି ଗୋପୀମାନଙ୍କୁ କାହିଁକି ସେଇ ମହାରାସ ପାଇଁ ଡାକିଥିଲେ, ଏସବୁ ଜିନିଷ। ଠିକ୍ ଅଛି? ହଉ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଲା ହେଲା ରାସ ପଞ୍ଚାଧ୍ୟାୟୀ ବିଷୟରେ।
Hello ma'am.
ହୁଁ।
ଆପଣ ଯୋଉ ଭାଷାର ଯୋଉ ତା ଏକ୍ଜାକ୍ଟ ନାଁ ଟା କଣ, ଯୋଉ ସମୀଭବନ ସମୀକରଣ ଯୋଉଟା କହୁଛନ୍ତି ନାହିଁ?
ହୁଁ।
ସେଟା ମୋର ବହୁତ ଗୁଡେ ଡାଉଟ୍ ଅଛି, ସେଟା ମୁଁ କେବେ ପଚାରି ପାରିବି ଆପଣଙ୍କୁ?
ଏବେ ନେକ୍ସଟ କ୍ଲାସ୍ରେ ପଚାରି ନେବ, ନେକ୍ସଟ କ୍ଲାସ୍ ଷ୍ଟାର୍ଟ କଲେ ପଚାରିବ।
ମାନେ ଏଇ ବହିକୁ ଦେଖିଲା ଏଇ ଯୋଉ 7ଟା
ହୁଁ।